ନମସ୍କାର, ସେଲିବ୍ରିଟି ଶୋର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ କାଜଲ।
ହ୍ୟାଲୋ ଭାଇ, ନମସ୍କାର। ସେଲିବ୍ରିଟି ଶୋର ଗୋଟେ ଖାସ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ନିହାତି ଆଜି ସମସ୍ତଙ୍କ ପାଇଁ ଗୋଟେ ଖାସ୍ ଦିନ। ତ ଡେଫିନେଟଲି ଏଇ ଖାସ୍ ଦିନରେ ଆପଣମାନଙ୍କର ଏଇ ମର୍ଣ୍ଣିଂକୁ ଆଉ ଟିକେ ଖାସ୍ କରିବା ପାଇଁ ଆମ ସହିତ ଏମିତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ବହୁତ ହି ଖାସ୍ ଅତିଥି ଅଛନ୍ତି। ତେବେ ଚାଲନ୍ତୁ ଆଜି ଏପିସୋଡ଼ରେ ତାଙ୍କୁ ସ୍ୱାଗତ କରିବା। ତ ଆଜି ଏପିସୋଡ଼ରେ ଯିଏ ଆମ ଅତିଥି ଅଛନ୍ତି, ସେ ହେଉଛନ୍ତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଚକୋଲେଟ୍ ହିରୋ ଦୁଷ୍ମନ୍ତ ପଣ୍ଡା। ନମସ୍କାର।
ନମସ୍କାର।
ତ ହ୍ୟାପି ନ୍ୟୁ ଇୟର ଆପଣଙ୍କୁ।
Same to you.
Thank you so much.
ନିହାତି ନୂଆ ବର୍ଷର ନୂଆ ସକାଳ ଆମେ ଆପଣଙ୍କୁ ପାଇଛୁ। ଆମ ଦିନଟା ମଧ୍ୟ ଖାସ୍ ହେଇଯିବ, ମର୍ଣ୍ଣିଂଟା ଆମର ଖାସ୍ ହେଇଯାଉଛି। କ'ଣ ଆଜି ପ୍ଲାନିଂ ଅଛି ନ୍ୟୁ ଇୟର ପାଇଁ?
ସେମିତି କିଛି ନାହିଁ, ଡେଲି ଲାଇଫରେ ଯାହା ସେମ୍ ଥିଙ୍ଗ, ବଟ୍ କିଛିଟା ନୂଆ କରିବାକୁ ଚେଷ୍ଟା କରୁଛି। ଯେମିତି ଲାଇଫରେ କିଛିଟା ଭୁଲ ଭାଲ ରହିଯାଏ, ସେଇଟାକୁ ଠିକ୍ କରିବାକୁ ଚେଷ୍ଟା କରୁଛି। ଆଉ ସେଇଟା ଥ୍ରୁ ବିଗିନିଂ, ମାନେ ସକାଳୁ ହିଁ ଷ୍ଟାର୍ଟ ହେଇଗଲାଣି ସେଇ ଜିନିଷଟା। ମାନେ ମୁଁ ସକାଳୁ ଷ୍ଟାର୍ଟ ହୁଏ 4:30 5ଟା ବେଳୁ। ସୋ 4:30 5ଟା ବେଳୁ ମୋର ସେ କାମ ଷ୍ଟାର୍ଟ ହେଇଗଲାଣି ଯେ ମୁଁ କେମିତି ମୋ ନିଜକୁ କେମିତି ରେକ୍ଟିଫାଏ କରିବି।
ଆଚ୍ଛା, ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ଆପଣ ପସନ୍ଦ କରନ୍ତି, ଆଜି ବି ଅଛନ୍ତି। ଯଦି କହିବା, ଆପଣ ପ୍ରଥମେ କ୍ୟାରିୟର ମଡେଲିଂ, ତାପରେ ମ୍ୟୁଜିକ୍ ଭିଡ଼ିଓ, ଆଜିକା ଡେଟ୍ରେ ତାକୁ ମ୍ୟୁଜିକ୍ ଭିଡ଼ିଓର ନାଁ ଯାଇଛି ଆଲବମ୍, ତାପରେ ମୁଭି। ଏଇ ଜର୍ଣ୍ଣି କେମିତି, କେତେ ଟଫ୍ ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ?
ଆଉ ପ୍ରକୃତ ସତ କଥା କହିବାକୁ ଗଲେ ମୋ ପାଇଁ ଏତେ ଟଫ୍ ନଥିଲା, because of କିଛି ଆସୁନଥିଲା ଯେଉଁ ଟାଇମ୍ରେ ମୁଁ ଏଣ୍ଟ୍ରି କରିଥିଲି। ଖାଲି ଦେଖିବାକୁ ଟିକେ ସୁନ୍ଦର ଥିଲି ଆଉ ଯେହେତୁ ମଡେଲିଂ କରୁଥିଲି, ସୋ ମୋତେ କାମ ମିଳି ଚାଲିଲା। ବଟ୍ ଯେତେବେଳେ କାମ କଲି ଆଉ ଲୋକଙ୍କଠୁ ସେ ଜିନିଷଟା ଶୁଣିବାକୁ ପାଇଲି ଯେ ନାଇଁ, ଦୁଷ୍ମନ୍ତ ଏଇ ଜିନିଷ ଲ୍ୟାକ୍ ଅଛି, ଏଇ ଜିନିଷ ସେ କରିପାରୁନି, ତାକୁ ରେକ୍ଟିଫାଇ କରିବାକୁ ଯେତେବେଳେ ମୁଁ ଚେଷ୍ଟା କଲି, ସେତେବେଳେ ମୁଁ ଜାଣିପାରିଲି ଯେ ନାଇଁ, ହଁ, ମୋ ପାଖରେ ଯେଉଁ ଯେଉଁ ଲ୍ୟାକ୍ ଅଛି ତାକୁ ମୁଁ କେମିତି ଡେଭଲପ୍ କରିବି, ସେଟା ଭଲ କରିବାକୁ ଚେଷ୍ଟା କରିବି। ସୋ ତାପରେ ମୋତେ ଚ୍ୟାଲେଞ୍ଜିଂ ଲାଗିଥିଲା, ମାନେ ଆଫ୍ଟର ସମ୍ ମୁଭିଜ୍ ମୋତେ ଚ୍ୟାଲେଞ୍ଜିଂ ଲାଗିଥିଲା।
ଆଚ୍ଛା, ତ ଯେମିତି କହିଲେ କି ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ିନଥିଲା, ଇଜିଲି ପାଇଥିଲେ, ତ ଫାଷ୍ଟ ଅପରଚ୍ୟୁନିଟି କେମିତି ମିଳିଥିଲା ଆପଣଙ୍କୁ?
ମାନେ ମଡେଲିଂ ନା ମୁଭି?
ମୁଭି?
ମୁଁ ଗୋଟେ ଆଡ଼୍ କରିଥିଲି। ସେ ଆଡ଼୍ରେ ଯିଏ ପ୍ରଡକ୍ସନ୍ କଣ୍ଟ୍ରୋଲର ଥିଲେ, ସେ ମୋତେ ଦେଖିଥିଲେ ଆଉ ଦେଖିକି କହିଲେ ଯେ ଆଉ ଦୁଷ୍ମନ୍ତ, ଆଉ ତମେ ଦେଖିବାକୁ ସୁନ୍ଦର ଅଛ, ବଟ୍ ଆକ୍ଟିଂର ସ୍କିଲ୍ସ କିଛି ଡେଭଲପ୍ କଲେ ଯାଇକି ତମ। ଆଫ୍ଟର that ମୁଁ I think ମାସେ ଦେଢ଼ ମାସ ପରେ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲି। ସେ ଗୋଟେ ମୁଭି କରୁଥିଲେ ମନ ମାନେ ନା, ତ ପ୍ରଡକ୍ସନ୍ ଥିଲେ। ତ ସେ ମୁଭିରେ ଯିଏ ଡାଇରେକ୍ସନ୍ ଦେଉଥିଲେ ଏନ୍ ପାଢ଼ୀ ସାର୍, ସିଏ କ'ଣ କଲେ, ମୁଁ ଚାରିଥର ଅଡ଼ିସନ୍ ନେଲା ପରେ ଫିଫ୍ଥ ଟାଇମ୍ ତାପରେ ଯାଇକି ମୁଁ ସେଇଟା ପାଇଥିଲି ମନ ମାନେ ନା।
ଆଚ୍ଛା, ତ ଫାଷ୍ଟ ଯେତେବେଳେ ଅଡ଼ିସନ୍ ଦେଇଥିଲେ କ'ଣ ମନରେ ଆସିଥିଲା ଆଉ କ'ଣ ଭାବିଥିଲେ?
ହେଲେ ହେଲା, ନହେଲେ ନାହିଁ, ଲାଇକ୍ that. ସେମିତି କିଛି ମୁଭି ମିଳିବ, କାରଣ ମୁଁ ମଡେଲିଂରେ ହିଁ ଭଲ ଥିଲି, because ମୁଁ ଚାହୁଁଥିଲି ଡିଫେନ୍ସ ଲାଇନ୍ରେ ଯିବାକୁ, ବଟ୍ କିନ୍ତୁ ପଶୁ ପଶୁ ପଶିଯାଇଛି ଆଉ ଚାଲିଛି ଚାଲିଛି ଆଜି ପର୍ଯ୍ୟନ୍ତ
ଇଚ୍ଛା ଥିଲା ଡିଫେନ୍ସ ଲାଇନରେ, ତାପରେ ପୁରା ଏଇଟା ପୁରା ଅପୋଜିଟ୍। ତ ଯେତେବେଳେ ଟ୍ରାକ୍ ଚେଞ୍ଜ ହେଲା, ସେତେବେଳେ ମନରେ ସେମିତି କିଛି ଆସିଥିଲା କି ନାଇଁ, ମୁଁ ଡିଫେନ୍ସ ଲାଇନରେ ପୁଣି ଆଉଥରେ କଣ୍ଟିନ୍ୟୁ କରିବି କି ଏ ଲାଇନରେ ପୁଣି ରହିବି?
ନାଇଁ, ଆସିଥିଲା, ବଟ୍ କିଛି ଘଟଣା ଘଟି ଯାଇଥିଲା। ମୁଁ ମାନେ ଯାଇଥିଲି ଡିଫେନ୍ସ ପାଇଁ, ତ ସେଠି କିଛି ଘଟଣା ଘଟି ଯାଇଥିଲା, ଯାହାଫଳରେ କି ମୁଁ ପୁରା ମାଇଣ୍ଡ ମେକଅପ୍ କରିଦେଲି, ନାଇଁ, ମୁଁ ଡିଫେନ୍ସ ଲାଇନ୍ ଆଉ ଯିବିନି, ଏଇ ଲାଇନ୍ରେ ହିଁ ରହିବି। ତାପରେ ଚାଲିଛି ଚାଲିଛି।
ନିହାତି ମଡେଲିଂ, ତାପରେ ଆଲବମ୍, ତାପରେ ମୁଭି, କୋଉଟା ଆପଣଙ୍କୁ ବେଶୀ ଭଲ ଲାଗିଥିଲା? ଯଦି ତିନିଟାକ ପାର୍ଟ କଥା କହିବା, କୋଉଥିରେ ବେଶୀ ଆପଣଙ୍କୁ ସାଟିସ୍ଫାଇ ଲାଗିଥିଲା?
ଯଦି ପଚରାଯାଏ ଏଇ ନେବି ରାଇଟ୍ ନାଉ ବି, ତାହେଲେ ମଡେଲିଂଟା ଏଇଥିପାଇଁ ମୋତେ ଭଲ ଲାଗେ, ସେଇଠି ଆପଣଙ୍କର କିଛି ନିଜର ନିଜତ୍ୱ ତ ସେଇଟା ଅଲଗା କଥା, ବଟ୍ ଫ୍ରିଡମ୍ ଯୋଉ ଜିନିଷଟା ନା, ସେଟା ଆପଣ ମଡେଲିଂରେ ଥାଏ, ସେଠି କିଛି ନଥାଏ। ଓନ୍ଲି ୱାର୍କ, ନିଜ କଷ୍ଟ୍ୟୁମ୍ସକୁ ନିଜକୁ କେମିତି ରିପ୍ରେଜେଣ୍ଟ କରୁଛ କିମ୍ବା ଯୋଉ ବ୍ୟାନର ଆପଣଙ୍କୁ ରିପ୍ରେଜେଣ୍ଟ କରିବା, ତାକୁ ଆପଣ ପ୍ରେଜେଣ୍ଟ କରିବାକୁ ଯାଉଛନ୍ତି। କିନ୍ତୁ ମଡେଲିଂଟା ଏମିତି ଗୋଟେ ମାନେ ଜାଗା ଯୋଉଠିକି ଆପଣଙ୍କର ସ୍କିଲ୍ସଟା ଡେଭଲପ୍ ହେବ, because ଆପଣ ଯେତେବେଳେ ର୍ୟାମ୍ପ ୱାକ୍ କରିବେ ଫିୟରଟା ଯିବ ହରି, ଯେତେବେଳେ ଆପଣ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡରେ ଯିବେ ସେତେବେଳେ ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟ ଆସିଗଲା। କଷ୍ଟ୍ୟୁମ୍ ତ ଅବଭିୟସଲି ଆପଣ ଭଲ ପିନ୍ଧିବାକୁ ବି ବାଧ୍ୟ। ତ ଲାଇକ୍ that ଆସ୍ତେ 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 ସେ ଜିନିଷଟା ଡେଭଲପ୍ ହେଇଯାଏ। ତ ସେଥିପାଇଁ ମଡେଲିଂଟା ହିଁ ମତେ ଭଲ ଲାଗେ। ଆଉ ରାଜନୀତି ଏତେ ନାହିଁ, ଫ୍ରାଙ୍କଲି ସ୍ପିକିଂ ରାଜନୀତି ନାହିଁ। ଆଉ ଯୋଉ ବି ତମେ ଫିଲ୍ଡକୁ ଯାଅ, ଆମ ଗ୍ଲାମର ୱାର୍ଲଡରେ ସେଠି ଅଧିକ ରାଜନୀତି।
ସେଠି ମନ ଖୋଲି କାମ କରି ହେଉଥିଲା।
ହଁ, ସେଠି ମନ ଖୋଲି।
ଯୋଉ ତୃପ୍ତି ଆପଣଙ୍କୁ ମିଳୁଥିଲା, ସାଟିସ୍ଫାଇ।
ଏଇଠି ତ ବହୁତ ରାଜନୀତି ରାଇଟ୍ ନାଉ ବି ଅଲସୋ।
ତାକୁ ଆମେ ପରେ କଣ୍ଟିନ୍ୟୁ କରିବା। ଯେହେତୁ ଆଜି କହିଲି ନୂଆ ସକାଳ, ନୂଆ ଦିନ, କିନ୍ତୁ ପୁରୁଣା ଚେହେରା। କିନ୍ତୁ ପୁରୁଣା ଚେହେରାକୁ ଆଜି ସକାଳୁ ସକାଳୁ ଜଣେ ଫ୍ୟାନ୍ ମନେ ପକେଇଛନ୍ତି, କଲ୍ ମଧ୍ୟ କରିଛନ୍ତି। ତାଙ୍କ କଲ୍ଟି ନେଇଯିବା। Hello.
Madam, good morning.
Very good morning. କେମିତି ଅଛନ୍ତି ଭାଇ?
ହ୍ୟାଲୋ।
ହ୍ୟାଲୋ।
ଭାଇ ନମସ୍କାର, କେମିତି ଅଛନ୍ତି?
ଭଲ।
ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି ଭାଇ। ହାପି ନ୍ୟୁ ଇୟର ଆପଣଙ୍କୁ।
Same to you.
ଆଜି ଆମ ସହିତ ଦୁଷ୍ମନ୍ତ ଭାଇ ଅଛନ୍ତି, କଥା ହୁଅନ୍ତୁ।
ଦୁଷ୍ମନ୍ତ ଭାଇ, happy new year.
Happy new year ଭାଇ।
କେମିତି ଅଛନ୍ତି?
Fit and fine.
ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଭାଇ, ବହୁତ ବହୁତ ଧନ୍ୟବାଦ।
ଆଉ କାଜଲ ମ୍ୟାଡାମଙ୍କର ବି ବହୁତ ବଡ଼ ଫ୍ୟାନ୍।
ବହୁତ ଧନ୍ୟବାଦ ଭାଇ।
2014 Fear of the Year dialogue କୁହନ୍ତୁ।
ଆଜ୍ଞା, 14 ନା?
2014 Fear of the Year dialogue କୁହନ୍ତୁ।
ଆଚ୍ଛା, ଫିୟର ଅଫ୍ the year ଆପଣଙ୍କ ଯୋଉ ମୁଭି ଆସିଥିଲା, ସେଇ ମୁଭିର ଡାଇଲଗ।
ସେ ଡାଇଲଗ ତ ଭାଇ ସେମିତି କିଛି ମନେ ନାହିଁ। ଅନ୍ୟ କୌଣସି ମୁଭିର ମୁଁ କହିଦେବି ଆପଣଙ୍କ ପାଇଁ ଖାସ୍। ନାଁଟା ଜାଣିପାରିବି?
ପିଣ୍ଟୁ ଭାଇ କଲ୍
ପିଣ୍ଟୁ ଭାଇ, ଆଚ୍ଛା।
ରେଗୁଲାର କଲର୍ସ।
ଆଚ୍ଛା, ତ ମୁଁ ଅନ୍ୟ କୌଣସି ମୁଭିର କହିଦେବି। ଇନ୍ ବିଟୱିନ୍ that ମୁଁ ଟିକେ ମନେ ପକାଏ କୋଉ ଫିଲ୍ମଟା ଭଲ ଲାଗିବ, ଅଡିଏନ୍ସକୁ ବି ଭଲ ଲାଗିବ, ଯୋଉମାନଙ୍କ ପାଇଁ କହିବି ସେମାନଙ୍କ ପାଇଁ ଭଲ ଲାଗିବ, ସେଥିପାଇଁ ରିକଲ୍ କରୁଛି।
ନିହାତି ଭାବେ। ତାହେଲେ ଟିକେ ସସ୍ପେନ୍ସ ରଖିକି ଗଲେ ଭଲ ଲାଗିବ, ଆଉ ଟିକେ ଆମ ସହିତ ଲୋକମାନେ ମଧ୍ୟ ଯୋଡ଼େଇକି ରହିବେ। ଯେମିତି କହିଲେ କି ଆପଣ ମଡେଲିଂରେ ଆପଣ ବେଶୀ ସାଟିସ୍ଫାଏ ଆପଣଙ୍କୁ ମିଳିଛି, ବର୍ତ୍ତମାନ ମୁଭି କରୁଛନ୍ତି। ବର୍ତ୍ତମାନ ରିସେଣ୍ଟ ପ୍ରୋଜେକ୍ଟ କଥା ଯଦି ଆମେ କହିବା, କ'ଣ ଆସୁଛି, କ'ଣ ଭେଟି ଦେବାକୁ ଚାହୁଁଛନ୍ତି?
ନାଇଁ, ଦିଟା ତିନିଟା ତ ମୁଭି ଅଲରେଡି କାମ ସରିଯାଇଛି, ରିଲିଜ ହେବା ଅପେକ୍ଷାରେ ଅଛି। ବଟ୍ ଜାନୁଆରୀରେ ଦିଟା କି ତିନିଟା ଫିଲ୍ମ ସାଇନ୍ କରିବାର ଅଛି। ଫାଇନାଲ ହେଇନି। Final in the sense script ଉପରେ ଏଇନା କାମ ଚାଲିଛି। ଦିଟାର ସ୍କ୍ରିପ୍ଟ କାମ ଚାଲିଛି, ଆଉ ଗୋଟେ ଫାଇନାଲ ହେଇନି ଏତେବେଳେ। ଦିଟା କମ୍ପଲସରି ଫାଇନାଲ ହେଇଯାଇଛି, ମାନେ 90% ଫାଇନାଲ ହେଇକି ଅଛି। ଆଉ ଥାର୍ଡ ୱାନ୍ ଏତେବେଳେ ଫାଇନାଲ ହେଇନି, ଦେଖାଯାଉ ସେଟା କ'ଣ ହଉଛି।
ଆଚ୍ଛା, ଯଦି ଜାଣିବା ପାଇଁ ଚାହିଁବୁ, ଦୁଷ୍ମନ୍ତଙ୍କର ଓଭରଅଲ୍ ସ୍କ୍ରିପ୍ଟ ଉପରେ ବେଶୀ ଫୋକସ୍ ଥାଏ ନା କ୍ୟାରେକ୍ଟର ନେଇକି ବେଶୀ ଟିକେ ଚୁଜି ଥାନ୍ତି ଯଦି କହିବା?
ନାଇଁ, ପ୍ରଥମେ ପ୍ରଥମେ ତ ମୁଁ କ୍ୟାରେକ୍ଟରକୁ ନେଇକି ଚୁଜି ଥିଲି, ବଟ୍ ରାଇଟ୍ ନାଉ ମୁଁ ମୋ କ୍ୟାରେକ୍ଟରକୁ କେମିତି ଡେଭଲପ୍ କରିପାରିବି ସ୍କ୍ରିପ୍ଟ ଅନୁସାରେ କି ଡାଇରେକ୍ଟର ଅନୁସାରେ, ସେ ଜିନିଷଟା ଦେଖୁଛି। Because ଅଡିଏନ୍ସଙ୍କ ତୁଳନାରେ ଡାଇରେକ୍ଟର ଅଧିକ ଭାବନ୍ତି, because ସିଏ ଗୋଟେ ଜିନିଷକୁ 100 ଥର କି 50 ଥର ସେ ଷ୍ଟୋରିଟା ଉପରେ ସେ କାମ କରିଥାନ୍ତି। ଯଦି ଦୁଷ୍ମନ୍ତ ତା ଉପରେ, ସେ କ୍ୟାରେକ୍ଟର ଉପରେ ସୁଇଟେବୁଲ, ତାହେଲେ ତାକୁ ଦୁଷ୍ମନ୍ତକୁ ଡାକିବେ। ତ ଯଦି ସିଏ ସେଇ ହିସାବରେ ବିଶ୍ୱାସ ରଖୁଛନ୍ତି, ତ ମୁଁ ମୋର 100% ଦେବାକୁ ଚେଷ୍ଟା କରୁଛି ରାଇଟ୍ ନାଉ। ଆଗ ଏତେ ମାଇଣ୍ଡ ମେକଅପ୍ କରିନଥିଲି, ହଁ ଠିକ୍ ଅଛି କରିଦେବା ବୋଲେ। ରାଇଟ୍ ନାଉ ବି ଲୋକଙ୍କୁ same, because corona, after corona ସମସ୍ତେ ମନି ମାଇଣ୍ଡେଡ୍ ହେଇଯାଇଛନ୍ତି, because କାମର ଅଭାବ ଏକ, ଦ୍ୱିତୀୟ ଜିନିଷ ହେଲା ଭଲ କାମର ଅଭାବ, ଥର୍ଡ ଜିନିଷ ହେଲା ପଇସା। ସମସ୍ତେ କାମ କରୁଛନ୍ତି ପଇସା ପାଇଁ, ତ ଅବଭିୟସଲି ପଇସା ପାଇଁ ବି। ତ ଦେଖି କୋଉଟା କୋଉ ଜିନିଷ, କେତେବେଳେ ସ୍କ୍ରିପ୍ଟ ପାଇଁ କାମ କରିବ, କେତେବେଳେ ଡାଇରେକ୍ଟରଙ୍କ ପାଇଁ କାମ କରିବ, କେତେବେଳେ ପଇସା ପାଇଁ କାମ କରିବ, କେତେବେଳେ କୋଉ ଜିନିଷ ପାଇଁ କାମ କରିବ।
ସିଚୁଏସନ ଦେଖିକି।
ସିଚୁଏସନ ଦେଖି।
ତ ନିହାତି ଆଗକୁ ତ କଥା ହବା, ଆଉ ଜଣେ ଫ୍ୟାନ୍ସ ଆପଣଙ୍କର ଲାଇନରେ ଯୋଡ଼ିଛନ୍ତି, କଥା ହବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ବୌଦ୍ଧରୁ କହୁଛି।
କିଏ କହୁଛନ୍ତି ଭାଇ?
ଅନିଲ କୁମାର କହୁଛି।
ଆଚ୍ଛା ଭାଇ, ହାପି ନ୍ୟୁ ଇୟର ଆପଣଙ୍କୁ।
Happy new year.
ଆମ ସହିତ ଆଜି ଦୁଷ୍ମନ୍ତ ଭାଇ ଅଛନ୍ତି, କଥା ହୁଅନ୍ତୁ।
ଅନିଲ ବାବୁ, ହାପି ନ୍ୟୁ ଇୟର।
ହଁ ଭାଇ, ନମସ୍କାର।
ନମସ୍କାର।
ହାପି ନ୍ୟୁ ଇୟର ଭାଇ।
Happy new year. ବ୍ୟସ୍ତ ଅଛନ୍ତି କି?
ନା।
ଆଚ୍ଛା, because ପଛପଟୁ ବ୍ୟାକଗ୍ରାଉଣ୍ଡରୁ କିଛି ଆସୁଛି ସାଉଣ୍ଡ।
ଟିଭିର
ନା, ଟିଭିରେ ଦେଖୁଥିଲି ତ।
ଆଜ୍ଞା, ଆଚ୍ଛା।
ଭାଇ, ଡାଇରେକ୍ଟ କଥା ହୁଅନ୍ତୁ, ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ।
ଠିକ ଅଛି ଆଜ୍ଞା।
ଆଜ୍ଞା।
ନା, ଆପଣଙ୍କର ଭାଇ ସବୁ ଆଲବମ ଭଲ ଲାଗେ।
ଧନ୍ୟବାଦ ଭାଇ। ଫିଲ୍ମ ଦେଖିନାହାନ୍ତି ଭାଇ?
ଆଜ୍ଞା, ନା, ଫିଲ୍ମ ଆପଣଙ୍କର ଦେଖି ନାହିଁ, କିନ୍ତୁ ଆଲବମରେ ମତେ ବହୁତ ଭଲ ଲାଗେ।
ଆଚ୍ଛା, ତାହେଲେ କୋଉ ଆଲବମ ଦେଖିଛନ୍ତି ମତେ କୁହନ୍ତୁ ତାହେଲେ। ଫିଲ୍ମ ଦେଖିନାହାନ୍ତି, କୋଉ ଆଲବମଟା ଦେଖିଛନ୍ତି?
ଭାଇ, ନୂଆ ବର୍ଷରେ କ'ଣ ୱିଶ ଦେବାକୁ ଚାହିଁବେ?
ନୂଆ ବର୍ଷରେ ସମସ୍ତଙ୍କୁ କହିବାକୁ ଚାହିଁବି କି ରାଗ ଅହଙ୍କାର ସବୁ ଛାଡିକିରି, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ରାଗ ଅହଙ୍କାର ସବୁ ଛାଡିକିରି ଭାବପୂର୍ଣ୍ଣ ବେଗରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
Thank you so much ଭାଇ, ଆପଣଙ୍କୁ ବି ଅନେକ ଅନେକ ଅଭିନନ୍ଦନ। Thank you so much for calling. କଥା ହଉଥିଲେ କି କ୍ୟାରେକ୍ଟର କଥା ହଉଥିଲେ ବି ଫିଲ୍ମ କଥା ହଉଥିଲେ, ତ ଫାର୍ଷ୍ଟ ପ୍ରୋଜେକ୍ଟ ବିଷୟରେ ଯେତେବେଳେ ଆମେ କଥା ହଉଥିଲେ ପୂର୍ବରୁ, ତ କହିଥିଲେ କି ଅଡ଼ିସନ୍ ଦେଇଥିଲେ, ତାପରେ ଆପଣଙ୍କୁ ଚାନ୍ସ ମିଳିଥିଲା। ତ ଫାର୍ଷ୍ଟ ଯେତେବେଳେ କ୍ୟାମେରା ଫେସ୍ କରିଥିଲେ, ସେ ମୋମେଣ୍ଟ କେମିତି ଥିଲା?
ବହୁତ ଚ୍ୟାଲେଞ୍ଜିଂ ମୋ ପାଇଁ, ଖାସ କରି କାହା ପାଇଁ କେମିତି, ବଟ୍ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ, because ମୁଁ ମୋ ଜୀବନରେ ଲାଇଫରେ କେବେ ବି ନିଶା ନେଇନି। ମୋ ଫାର୍ଷ୍ଟ ସଟ୍ ହେଲା ମୁଁ ଆଲକୋହଲ ପିଇକି ସଟ୍ ଦେବାର, ତ ଯୋଉଟା ସବୁଠୁ ଅଧିକ ଟାସ୍କ ମୋ ଉପରେ ଥିଲା।
ସେଟା ରିଏଲରେ ହେଇଥିଲା ନା ଫେକ୍?
ଅବଭିୟସଲି ଫେକ୍, because ମୁଁ ଆଜି ପର୍ଯ୍ୟନ୍ତ କେବେ ଆଲକୋହଲ ନେଇନି କି ନିଶା, କୌଣସି ନିଶା ନେଇନି। ସୋ ଅବଭିୟସଲି ତ ମୋତେ ବହୁତ କଷ୍ଟ ହେଇଥିଲା। ଦ୍ୟାଟ୍ ବି ଦୁଇଟା ଟେକ୍ ପରେ ଥାର୍ଡ଼ ଟେକ୍ଟା ହେଇଥିଲା। ଆଉ ଯେତେ ବି ମାନେ ସିକ୍ୱେନ୍ସଟା ଥିଲା, ଭାଙ୍ଗିବାର ଅଛି କାଚଟା, ତ ବୋଟଲଟାକୁ ଭାଙ୍ଗିବା ଭିତରେ ସେ ସବୁ ଖାଇବା ଯେଉଁ ବି ଥୁଆ ହେଇଥିଲା, ସେ ସବୁ ନଷ୍ଟ ହେବ। ମୁଁ ଦୁଇଟା ଟେକ୍ରେ ସେ ଅଲରେଡ଼ି ସେ ନଷ୍ଟ ହେଇଗଲାଣି ଖାଇବା। ଥାର୍ଡ଼ ଟାଇମ୍ ବି ଭାଙ୍ଗିଲି, ବଟ୍ ସେ ଖାଇବା ନଷ୍ଟ ହେଇଗଲା। ଯେଉଁମାନେ ମୋ କୋ ଆର୍ଟିଷ୍ଟ ଥିଲେ, ତ ସେମାନେ ମୋତେ ବହୁତ ପାଟି କଲେ, କହିଲେ ଖାଇବାଟା ନଷ୍ଟ ହେଇଗଲା, ଖାଲିଟା ତୁ ଏମିତି ଗୋଟେ ଗଲୁ, ଦୁଇଟା ଟେକ୍, ଥାର୍ଡ଼ ଟେକ୍ରେ ହେଲା, ୱାନ୍ ଟେକ୍ରେ ହେଲେ କରିଥାନ୍ତେ, କିଛିଟା ବଞ୍ଚେଇଥାନ୍ତେ। ଏମିତି ବହୁତ ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ ସେ ମାନେ ଫାର୍ଷ୍ଟ ସଟ୍ଟା ମୋ ପାଇଁ। ଥାର୍ଡ଼ ଟେକ୍ରେ I think ହେଇଥିଲା, କ୍ଲିୟର ହେଇଥିଲା ସେଇଟା।
ଫାର୍ଷ୍ଟ ମୁଭିର ଯଦି ଏକ୍ସପିରିଏନ୍ସ କହିବା, କେତେ ସପୋର୍ଟିଂ ଥିଲେ ଟିମ୍, କେତେ ସପୋର୍ଟ କରୁଥିଲେ ଆପଣଙ୍କୁ, ଯେହେତୁ ଆପଣଙ୍କ ଫାର୍ଷ୍ଟ?
ମାନେ ସପୋର୍ଟିଂ ଇନ୍ ଯେତେ ବି କୋ ଆର୍ଟିଷ୍ଟ ଥିଲେ, ସେମାନେ ତ ଅବଭିୟସଲି ଯେହେତୁ ନୂଆ ଆସିଛି, ସେମାନଙ୍କଠୁ କିଛି ଶିଖିବାକୁ ପାଉଥିଲି। ବା ଯେଉଁମାନେ ମୋର ଟେକ୍ନିସିଆନ୍ସ ଥିଲେ, ସେମାନେ ବହୁତ ସପୋର୍ଟ କରିଥିଲେ ମୋତେ। ଡାଇରେକ୍ଟରଠୁ ଆରମ୍ଭ କରି ସ୍ପଟ୍ ବୟ ଯାଏଁ ସମସ୍ତେ ମୋତେ ସପୋର୍ଟ କରିଥିଲେ, because ସେମାନଙ୍କ ସପୋର୍ଟ ଯୋଗୁଁ ହିଁ ମୁଁ ତାପରେ ତାପରେ କାମ ପାଇଲି। Because ଯେଉଁ କିଛିଟା ଲୋକ କଥାରେ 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 ଆପଣ ଭଲ ଜିନିଷଟାକୁ ଚାରିଆଡ଼େ ପ୍ରଚାର କରନ୍ତି। ତ ସେଇ କଥାରେ କଥାରେ ହିଁ ଆମର ପ୍ରଚାର ହେଇଗଲା ଯେ ନାଇଁ, ଦୁଷ୍ମନ୍ତ ଭଲ ପିଲା, ଇଏ ସିଏ ଯାହା ବି XYZ ଯାହା ବି ହେଲା। ତ ତାପରେ ଆସ୍ତେ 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 କାମ ମିଳିଲା ମୋତେ। ତ ପଜିଟିଭ ମୁଁ କହିବି, ମୋର ଯୋଉ କୋ ଆର୍ଟିଷ୍ଟ ଥାଆନ୍ତୁ କି ମୋର ଟେକ୍ନିସିଆନ୍ସ ଯେଉଁମାନେ ଥିଲେ ଫାର୍ଷ୍ଟ ମୁଭି, ସମସ୍ତେ ମୋତେ କୋଅପରେଟ୍ କରିଥିଲେ।
ଆଜ୍ଞା, ତ ଡେଫିନେଟଲି ଅଶ୍ନି ନୀଳପରି ତ ନିହାତି ଭାବରେ ପାଇଯାଇଛନ୍ତି ଆପଣ, କିନ୍ତୁ ଆପଣଙ୍କର ଗୋଟେ ମୁଭି ଆସିଲା କି ଖାସ୍ ତୁମରି ପାଇଁ କି ନୀଳପରି ଗୀତଟା ସେଥିରେ ବହୁତ ହିଟ୍ ହେଇଥିଲା।
ଫାର୍ଷ୍ଟ ଟାଇମ୍ ବି ଗୋଟେ ଆଲବମ୍ ଗୀତଟେ ମୁଭିରେ ବି ୟୁଜ୍ ହେଇଥିଲା ସେଇଟା। That too be animated. Odia industry ସେଥିରେ ଆନିମେସନ ହେଇନଥିଲା।
ମେ ବି ଆଜି ପର୍ଯ୍ୟନ୍ତ ହେଇନି।
ନାଇଁ, ହେଲାଣି I think, ଏଇନା ଟିକେ ଟିକେ ହେଲାଣି, ବଟ୍ ସେଇ ଟାଇମରେ କିଛି ବି ହେଇନଥିଲା।
ଆରମ୍ଭ ଆପଣଙ୍କର ଥିଲା।
ଆରମ୍ଭ, ଫାର୍ଷ୍ଟ ଆନିମେଟେଡ୍ ମୁଭି ଆଉ ଫାର୍ଷ୍ଟ ଆଲବମ୍, ମାନେ ମ୍ୟୁଜିକ୍ ଭିଡ଼ିଓ କହିବିନି, ଫାର୍ଷ୍ଟ ଆଲବମ୍ ଗୀତ ଯୋଉଟା କି ମୁଭିରେ ୟୁଜ୍ ହେଇଯାଇଥିଲା ଫାର୍ଷ୍ଟ ଟାଇମ୍। ମାନେ ଦିଥର ଗୀତଟାକୁ ସୁଟ୍ ହେଇଥିଲା, ଥରେ ଆଲବମରେ ସୁଟ୍ ହେଇଥିଲା, ଥରେ ମୁଭିରେ ସୁଟ୍ ହେଇଥିଲା।
ଏତିକି ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ତାର ରାଜ କ'ଣ?
Thank you, thank you. ମୁଁ ଜଷ୍ଟ ଏଇନା ରିସେଣ୍ଟଲି କହୁଥିଲି ଯେ ସକାଳୁ ଉଠିବା ଆଉ ଅଧିକ ପାଣି ପିଇବା, ଆଉ ନିଶା ଯେହେତୁ ନିଏନି, ତ ଖାଇବା ଉପରେ ଅଧିକ ମୁଁ ମାନେ ଫୋକସ୍ କରେ। ଲୋକ କହନ୍ତି ଏଇଟା ଖାଆନି, ସେଇଟା ଖାଆନି, ମୁଁ କିନ୍ତୁ ସବୁ ଖାଏ। ତେଲ ମସଲା ମସଲି ସବୁ XYZ ସବୁ ଖାଏ, କିନ୍ତୁ କ୍ୱାଣ୍ଟିଟି ଟିକେ କମ୍।
ତା ସହିତ ୱାର୍କଆଉଟ୍ ବି ପୁଣି।
ହଁ, ୱାର୍କଆଉଟ୍ ତ ରେଗୁଲାର।
ତ ଜିମ୍ ଯିବା କେତେ ପ୍ରିଫର କରନ୍ତି? କାରଣ ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଗଲାଣି କି ଜିମ୍ ଯିବାକୁ ସମସ୍ତଙ୍କୁ ବହୁତ ପସନ୍ଦ।
ମତେ ଫାର୍ଷ୍ଟ ହିରୋ ବୋଧେ ଓଲିଉଡରେ ଯାଇକି ସିକ୍ସ ପ୍ୟାକ୍ ଦେଖେଇଥିଲା I think. ହଁ, ଓଲିଉଡରେ 2006-5 ବେଳକୁ କାହାର ବି ସିକ୍ସ ପ୍ୟାକ୍ ନଥିଲା। ମୋର ଫାର୍ଷ୍ଟ ମୁଭି ଏମାନେ ମୋ ସିକ୍ସ ପ୍ୟାକ୍ ନାହିଁ, ଏଇଟ୍ ପ୍ୟାକ୍ ମୋର ସେତେବେଳେ ଥାଏ। ତ ସେତେବେଳୁ ମୁଁ ଅଲରେଡ଼ି ନ୍ୟାସନାଲ୍ ଲେଭେଲ୍ ପ୍ଲେୟାର ତ ଖେଳୁଥିଲି, ବଟ୍ ତାପରେ ମୁଁ ତାକୁ ମେଣ୍ଟେନ୍ କଲି। ହଁ, ସବୁବେଳେ ତ ପ୍ୟାକ୍କୁ ମେଣ୍ଟେନ୍ କରିହେବନି, ସେମିତି କିଛି ଅଫର୍ ଆସିଲେ 1.5 ମାସ କି 2 ମାସ ଲାଗିବ ପ୍ୟାକ୍ ବନେଇବା ପାଇଁ, ତ ହୋପ୍ ଫର୍ the best.
ଯେମିତି କହିଲେ କି ଏଇଟ୍ ପ୍ୟାକ୍ ଆପଣଙ୍କର ଥିଲା, ଯଦି 2006 କଥା କହିବା, ସେତେବେଳେ ଡାଇରେକ୍ଟର ଡିମାଣ୍ଡ ଥିଲା ସାର୍ଟ ଖୋଲିକି ଆକ୍ଟିଂ କରିବା, ନା ଦୁଷ୍ମନ୍ତଙ୍କର ଇଚ୍ଛା ଥିଲା ନାଇଁ ମୁଁ ସିକ୍ସ ପ୍ୟାକ୍ ଅଛି ତ ମୁଁ ଟିକେ?
ନାଇଁ, ମୁଁ କେବେ ବି ଶୋ କରେନି ମୋ ଫିଗର। ରାଇଟ୍ ନାଉ ଅଲସୋ ମୁଁ କେବେ କାହାକୁ ଶୋ କରେନି, because ଆମର ଯିଏ ଟିଚର, ଆମର ଯିଏ ଗୁରୁ, ଆମକୁ କହନ୍ତି ଯେ ଯେତେ ଲୁଚେଇକି ଜିନିଷଟା ରହିଥିବ ନା, ତାକୁ ଦେଖେଇଲେ, ୱାନ୍ ଟାଇମ୍ ଦେଖିଲେ, ଗୋଟେ ଥର ଦେଖିଲା ବେଳକୁ ଦେଖିବାକୁ ଲୋକ ଅନେଇବେ। ବଟ୍ ସବୁବେଳେ ଯଦି ଆପଣ ସାର୍ଟ ଖୋଲିବେ, ତାର ଲାଭ କ'ଣ? Same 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 same. ତ ଥରେ ଖୋଲ, କିନ୍ତୁ ଭଲ ହେଇ ଖୋଲ। ସେଇ ମେଣ୍ଟାଲିଟି ମୁଁ ଆଜି ପର୍ଯ୍ୟନ୍ତ, ଥରେ ଖୋଲି ଭଲ ହେଇଗଲି, ହଁ, ଲୋକ ଦେଖିଲେ କହିବେ ହଁ ଭଲ ଅଛି। ସବୁବେଳେ ଖୋଲି କିଛି ଲାଭ ନାହିଁ।
ତ ନିହାତି ଯେତେବେଳେ ଫିଲ୍ମ ଆସେ, କାରଣ ସବୁବେଳେ ଯେମିତି କହିଲେ କି ଫିଟ୍ ଆଣ୍ଡ ଫାଇନ୍ ତ ସବୁବେଳେ ଦୁଷ୍ମନ୍ତ ରହିଥାନ୍ତି, ତ କ୍ୟାରେକ୍ଟରକୁ ବା ଲୁକ୍ ୱାଇଜ୍ କେତେ ଜଜ୍ କରନ୍ତି ନିଜକୁ କି ଛେଡ଼ଖାନି କରନ୍ତି କି ନାଇଁ, ମୋତେ ଏଇ କ୍ୟାରେକ୍ଟରଟା ମିଳିଛି, ଏଇ ଲୁକ୍ଟା ଟିକେ?
ଆଗ ଆଗ ଏତେ କରୁନଥିଲି, ବଟ୍ ରାଇଟ୍, ବଢ଼ିଆ କ୍ୱେଶ୍ଚନଟା ଥିଲା। ଆଗ ଆଗ ଏତେ କରୁନଥିଲି, ଆଉ ସିମ୍ପଲ୍, ହଁ ଠିକ୍ ଅଛି ଚାଲୁ। ବଟ୍ ରାଇଟ୍ ନାଉ ଯେତେବେଳେ ଅଫର ଆସୁଛି, ତ ମୁଁ ନିଜ ଲୁକ୍ସ ୱାଇଜ୍, ମାନେ ବିୟର୍ଡ ପାଇଁ କିମ୍ବା ମୋ କଷ୍ଟ୍ୟୁମ୍ ୱାଇଜ୍, ମୁଁ ଆଗ ସେସବୁ ଚିନ୍ତା କରୁନଥିଲି ଏତେ, ବଟ୍ ରାଇଟ୍ ନାଉ ମୁଁ ବହୁତ ସେଇଟା ଉପରେ ଫୋକସ୍ କରୁଛି।
ଅଫର ଆସୁଛି, ଫୋକସ୍ କରୁଛନ୍ତି।
ଆଉ ଚେଷ୍ଟା ବି କରୁଛି ଏମିତି ମୋର ଅଡ଼ିଏନ୍ସକୁ ଭଲ ଲୁକ୍ସ କିମ୍ବା ଭଲ କଷ୍ଟ୍ୟୁମ୍ ହଉ କିମ୍ବା ମୋର ଯେଉଁ କ୍ୟାରେକ୍ଟରଟା ମୋତେ ଯେଉଁ ବିଶ୍ୱାସ ଡାଇରେକ୍ଟର ନେଉଛନ୍ତି, ପ୍ରଡ୍ୟୁସର ନେଉଛନ୍ତି, ସେଇଟାକୁ ମୁଁ ଭଲ ପୋର୍ଟ୍ରେ କରିବାକୁ।
ଅନେକ କ୍ୟାରେକ୍ଟର କରିଛନ୍ତି, କୋଉ କ୍ୟାରେକ୍ଟରଟା ଆପଣଙ୍କର ଫେଭରେଟ୍?
ଗୋଟେ ଅଛି ଲାଇକ୍ that ସ୍ୱୟଂ ସିଦ୍ଧାରେ ଯେଉଁ ଇନ୍ସପେକ୍ଟର କ୍ୟାରେକ୍ଟରଟା, ବହୁତ ଛୋଟ କ୍ୟାରେକ୍ଟର କିନ୍ତୁ ବହୁତ ଭଲ ଥିଲା।
ତୁମେ ହିଁ ସାଥୀ ମୋରରେ ଭଲ ଲାଗେ। ଏଇଟା ବହୁତ ଗୁଡ଼ାଏ ଅଛି। ତାପରେ ଏଇନା ଗୋଟେ recently movie, recently in the sense କାମ ସରିଯାଇଛି ବଟ୍ ରିଲିଜ୍ ହେଇନି, ତା ଦେହରେ ବି ଗୋଟେ ଅଲଗା ଲୁକ୍ ଅଛି, ଅଲଗା ଗୋଟେ ମତେ ଲାଗିଲା ଚ୍ୟାଲେଞ୍ଜିଂ, because ମୁଁ ଯୋଉ ଜିନିଷ ନ କରିଛି କେବେ ସେଇ ଜିନିଷ ମତେ କରିବାକୁ ପଡୁଛି, ତ ସେଥିପାଇଁ ମତେ ଚ୍ୟାଲେଞ୍ଜିଂ ଏମିତି କିଛିଟା ଆସିଛି।
ନିହାତି ଭାବେ ଆଗକୁ ଆସୁଛି ଆପଣଙ୍କର ମାନସୀ ଫିଲ୍ମ, ତ ତା ବିଷୟରେ ଜାଣିବା ପାଇଁ ଚାହିଁବୁ କ'ଣ କେମିତି ରହିଛି ତାର ବିଷୟବସ୍ତୁ ଏବଂ କ'ଣ ନୂଆ କିଛି ଭିନ୍ନ ଭିନ୍ନ କିଛି କ'ଣ ଦର୍ଶକ ପାଇବେ?
ଅପଡେଟ୍ କ'ଣ ରହିଯାଏ?
ଦେଖନ୍ତୁ, ଆଜିକା ପ୍ରେକ୍ଷାଳୟରେ ଯୋଉ ବି ମୁଭି ଚାଲିଛି, ଦମନ ହଉ କି ପ୍ରତୀକ୍ଷା ହଉ, ସେ ସବୁ କ'ଣ ରିଅଲିଷ୍ଟିକ୍ ଉପରେ ଆମେ ଆଧାରିତ କରୁଛୁ। ବଟ୍ ଏଇ ଯୋଉ ଷ୍ଟୋରିଟା ମାନସୀ, ଏଇଟା 30 ବର୍ଷ ପୂର୍ବେ ଲେଖା ହେଇଥିଲା ଏ ଷ୍ଟୋରି। ଆଉ 30 ବର୍ଷ ପୂର୍ବେ ବି ଏମିତିଆ ଷ୍ଟୋରି ଅଛି ବୋଲି ବି ଅଡିଏନ୍ସ ଭାବିବା ଦରକାର ଯେ ଏମିତିଆ ବି ଷ୍ଟୋରି ଅଛି, ମାନେ ଓଡ଼ିଆ ଲୋକ ଏମିତି ଲେଖିପାରୁଥିଲେ ବୋଲି ଜାଣିବା ଦରକାର।
ଏମିତି
ହେଲା, ଆଉ ସେ ଷ୍ଟୋରି ବି ସେଇଭଳିଆ, ମୁଁ ଡିସକ୍ଲୋଜ ତ କରିବାକୁ ଚାହିଁବିନି, ବଟ୍ ସେ ଷ୍ଟୋରି ସେଇଭଳିଆ, ଆପଣ ଶୁଣିଲେ ଭାବିପାରିବେନି ଯେ ଏଇ ଜିନିଷଟା ବି ଏମିତି, ମାନେ ସେଇ ଟାଇମରେ ଏମିତି ଲେଖା ହଉଥିଲା। ମାନେ ଲାଇକ୍ ବଲିଉଡ ହଉ କି କୋରିଆନ ମୁଭିଜ ହଉ କି ଜାପାନିଜ ମୁଭି ହଉ, ସମସ୍ତେ କହନ୍ତି ସେମାନେ ବହୁତ ଆଡଭାନ୍ସ, କିନ୍ତୁ ଆମର ବି ପୂର୍ବ ଲୋକ, ପୂର୍ବପୁରୁଷ ମାନେ ଯେଉଁମାନେ ବି ଲେଖିଛନ୍ତି, ଯୋଉ ବି ଆପଣ କାବ୍ୟ ହଉ କି ଯାହା ବି ହଉ, ସେଟା ବହୁତ ଆହୁରି ତାଙ୍କଠୁ ଆହୁରି ଆଡଭାନ୍ସ, ଆମେ ତାକୁ ୟୁଜ୍ କରୁନେ। ବଟ୍ ଏଇଟା first time director Ashok Mallick try କରିଛନ୍ତି ଗୋଟେ ଏତେ ମାନେ ଗୋଟେ ଅଫବିଟ୍ ଷ୍ଟୋରିଟା ଗୋଟେ ନେଇକି ପୋର୍ଟ୍ରେ କରିକି ତାକୁ ଅନ୍ ସ୍କ୍ରିନ୍ ଆଣିବାଟା ବହୁତ ଚ୍ୟାଲେଞ୍ଜିଂ ମାନେ ଜିନିଷଟା, ଆଉ ସେ ବି ଟ୍ରାଏ କରିଛନ୍ତି। Thanks କି ସେ ଏତେ ବଡ଼ ଗୋଟେ ପଦକ୍ଷେପ ନେଇଛନ୍ତି।
ତ ନିହାତି ଏ ତ ଆମେ ଯେମିତି କଥା ହଉଥିଲେ କି ଆକ୍ଟିଂ ହଉ, କ୍ୟାରିୟର କଥା କଥା ହଉଥିଲେ, ତ ରିଅଲ ଲାଇଫ ବିଷୟରେ କଥା ହଉଥିଲେ। ଟିକେ ଫେରିଯିବା ରିଅଲ ଲାଇଫକୁ। ତ ମୁଁ ଯେତିକି ଜାଣିଛି, ତ କାଜଲ ମ୍ୟାମଙ୍କ ସହିତ ଆପଣଙ୍କର ଗୋଟେ ରିଆଲିଟି ଶୋରେ ଦେଖା ହେଇଥିଲା। ତ ଆପଣଙ୍କର ବହୁତ ଗୋଟେ ୟୁନିକ୍ ଆଉ ବହୁତ ବଢ଼ିଆ ଲଭ୍ ଷ୍ଟୋରି ଅଛି। ତ ନିହାତି ଆମ ୟେସ୍, ତ ନିହାତି ଆମ ଭିଉଅର୍ସ ମାନେ ଜାଣିବାକୁ ଚାହିଁବେ।
ହିଟ୍ ଲଭ୍ ଷ୍ଟୋରି କହିଲେ କିଛି ଭୁଲ ହବନି।
ମାନେ କ'ଣଟା ଜାଣିବାକୁ ଚାହୁଁଛନ୍ତି?
ଲଭ୍ ଷ୍ଟୋରି ନୂଆ ବର୍ଷରେ କିଛି ନୂଆ ଦର୍ଶକ ନୂଆ ଶୁଣିବା ପାଇଁ ଚାହିଁବେ।
ଲଭ୍ ଷ୍ଟୋରି। ଆଜ୍ଞା।
କିଛିଟା ଇଣ୍ଡଷ୍ଟ୍ରି ଲୋକ ଜାଣିଛନ୍ତି ଯେ ଲଭ୍ ଷ୍ଟୋରି କେମିତି କ'ଣ ଷ୍ଟାର୍ଟ ହେଇଥିଲା, because first movie, first ମୋର କ୍ୟାମେରା ଫେସ୍ ଥିଲା ଗୋରି ତୁ ସଂକ୍ରାନ୍ତିରେ ହବୁ ନାଇଁ ଗଲା, କୋ ଆର୍ଟିଷ୍ଟ ଥିଲେ କାଜଲ।
ଆଚ୍ଛା।
ଫାର୍ଷ୍ଟ ମୁଭି ଏମନ ମାନେ କୋ ଆର୍ଟିଷ୍ଟ ନଥିଲେ, ବଟ୍ ସେ ତ ଥିଲେ ସେକେଣ୍ଡ ଲିଡର। ଆଉ ଫାର୍ଷ୍ଟ ରିଆଲିଟି ଶୋ ମାନେ ଟିଭିରେ ଯେତେବେଳେ ଆସିଲେ, ତ ସେଇଥିରେ ବି ମୋ କୋ ଆର୍ଟିଷ୍ଟ ଥିଲେ କାଜଲ। ଆଜ୍ ଅ ଫ୍ରେଣ୍ଡ ଥିଲେ, ବଟ୍ ଆସ୍ତେ ଆସ୍ତେ କେତେବେଳେ ସେଇଟା ଭଲ ପାଇବାରେ ପରିଣତ ହେଇଗଲା, ସେଇଟା ମୁଁ ବି ନିଜେ ଜାଣିନି। ତ ତାପରେ ମୁଁ ତାଙ୍କୁ ଆପ୍ରୋଚ୍ କରିଥିଲି। ବହୁତ ମାସ କି ବହୁତ ସମୟ ପରେ ସିଏ ସେଟାକୁ ଆକ୍ସେପ୍ଟ କରିଥିଲେ। ଆଫ୍ଟର that decide କଲୁ ବାହା ହେବାକୁ।
କାଜଲଙ୍କୁ କିନ୍ତୁ ସମୟ ଲାଗିଥିଲା ଆପଣଙ୍କୁ ୟେସ୍ କହିବା ପାଇଁ, କିନ୍ତୁ ଆପଣଙ୍କ ମନରେ ସେ କେତେବେଳେ ଆସିଥିଲା ଯେ ନାଇଁ ଇଏ ହେଉଛନ୍ତି ମୋ ମନର ମାନସୀ?
ହଁ। I think reality show ଟାଇମ୍ରେ।
ଆଚ୍ଛା।
ଆଚ୍ଛା।
ରିଆଲିଟି ଶୋ ଟାଇମ୍ରେ ଯେତେବେଳେ ମୁଁ ତାଙ୍କ ବିଷୟରେ ଜାଣିଲି, ତାଙ୍କ କ୍ୟାରେକ୍ଟର କେମିତି କ'ଣ, ତାପରେ ମୁଁ ତାଙ୍କୁ ଆପ୍ରୋଚ୍, ମାନେ ଆଜ୍ ଅ ଫ୍ରେଣ୍ଡ ତ ଥିଲେ, ବଟ୍ ଆପ୍ରୋଚ୍ କିମ୍ବା ଭଲ ପାଇବା ନଥିଲା, ଫ୍ରେଣ୍ଡ ହିସାବରେ ହାଏ ବାଏ ବାସ୍ ଏମିତି ଦେଖା ହେଲେ କେତେବେଳେ କୋଉଠି, ବଟ୍ ଆଫ୍ଟର that ଆମେ ଡେଟ୍।
କେବେ ପଚାରିନାହାନ୍ତି ଏତେ ସମୟ ନେଲେ ହଁ କରିବା ପାଇଁ, କ'ଣ କାରଣ ହେଇପାରେ, କ'ଣ ଏମିତି ଥିଲା ଯେ ଏତେ ସମୟ ଲାଗିଲା ହଁ କରିବା ପାଇଁ?
ସେଇଟା ସିଏ ଭଲ ଭାବରେ କହିପାରିବେ ସେଇଟା।
କେବେ ପଚାରି ନାହାନ୍ତି?
ନା, ପଚାରିନି ଏଇଥିପାଇଁ ଯେ ସେ ଗୋଟେ କ'ଣ ଭାବିକି କେବେ ଗୋଟେ ଜଣଙ୍କର ଇଣ୍ଡିପେଣ୍ଡେନ୍ସ ଯେଉଁ ଜିନିଷଟା, ସ୍ୱାଧୀନତା, ସେଇ ସ୍ୱାଧୀନତା ଅନୁସାରେ ତାଙ୍କୁ ଭାବିବା ଦରକାର ଯେ ସେ କ'ଣ ଡିସିସନ୍ ନେଉଛନ୍ତି ଆଉ କ'ଣ ପାଇଁ ନେବେ।
ହୁଁ ହୁଁ ଆଚ୍ଛା।
ଯଦି ଜଣଙ୍କ ସହିତ ହୋଲ୍ ଲାଇଫ୍ ବି ବିତେଇବେ, ତାହେଲେ କ'ଣ ପାଇଁ ସେ ବିତେଇବେ, ତ ସେ ଡିସିସନ୍ଟା ସେ ନେବାଟା ଠିକ୍ ହବ।
ଆଚ୍ଛା।
ସେ ସେଥିପାଇଁ ଟାଇମ୍ ନେଇଥିଲେ, ସୋ it's okay ଯେ ହଁ ଭଲ ନେଇଛନ୍ତି କି ଖରାପ ନେଇଛନ୍ତି ତାଙ୍କୁ ପଚାରିଲେ ନା କହିବେ।
ଆଜ୍ଞା। ତ କାଜଲ ମ୍ୟାମଙ୍କ ପରେ ଆଉ ଜଣେ ପରୀ ଆପଣଙ୍କ ଲାଇଫରେ ଅଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ହୁଁ।
ରାଇଟ୍ ନାଉ ତ ସିଏ ମୋର ଯାହାକୁ କହେ ଏଭ୍ରିଥିଙ୍ଗ। ସିଏ ନା କ୍ଲାସ୍ 2ରେ ପଢ଼ୁଛି, ଆଉ ତା ନାଁ ହେଲା ଐଶ୍ୱର୍ଯ୍ୟା ପଣ୍ଡା।
ଆଜ୍ଞା।
ଆଉ ବାପା ମାଆର ହଉ କି ଜେଜେବାପା ହଉ କି ଅଜା ଆଈଙ୍କର ହଉ କି ଜେଜେମାର ହଉ, ସମସ୍ତଙ୍କ ଗେହ୍ଲା ସିଏ। ଏଇନା ସିଏ ରାଇଟ୍ ନାଉ ମାନେ ଟିକେ ଦୁଷ୍ଟ, ବଟ୍ ସବୁ ଜିନିଷକୁ ଗୋଟେ ମାନେ ମୁଁ ଯେତିକି ଭାବୁଥିଲି ଯେ କିମ୍ବା ଆମ ଫ୍ୟାମିଲି ମେମ୍ବର୍ସ, ଆମେ 5 ଭାଇ 2 ଭଉଣୀ, ତ ଆମେ ଭାବୁ ଯେ ପୁଅମାନେ, because ମୁଁ ଦେଖୁଛି ଯେ ଗୋଟେ ଜିନିଷ କହିଲେ ସେ ବୁଝୁଛି, ଅସୁବିଧାଟା ସେ କ'ଣ, ପୁଅଟାକୁ ଯଦି କହିବେ ତାହେଲେ ସେଟା ସେ ବୁଝେନି, because ମୁଁ ଗୋଟେ ପୁଅ, ମୁଁ ଜାଣିଛି ସେ ଜିନିଷଟା କ'ଣ ହୁଏ କ'ଣ ନାହିଁ।
ଆଚ୍ଛା।
ହଁ, ମୁଁ କହୁନି ସବୁ ପୁଅ, ବଟ୍ କିଛିଟା ପୁଅ ସେଟା ବୁଝନ୍ତି, କିଛିଟା 99% ପୁଅ ବୁଝନ୍ତିନି, 1% ପୁଅ ବୁଝନ୍ତି।
1% ବୁଝନ୍ତି।
ବଟ୍ ଏଇଠି ଓଲଟା, ଏଇଠି 99 ଝିଅ ବୁଝନ୍ତି, 1% ବୁଝନ୍ତିନି। ତ ମୋ ଝିଅ କଥା ବୁଝେ, ଶୁଣେ ସବୁ ଜିନିଷ। ତ ସେଇଥିପାଇଁ ଯାଉ ଭଗବାନଙ୍କ ପାଖରେ ମାନେ ଥ୍ୟାଙ୍କଫୁଲ୍ କି ମୋତେ ଏମିତିଆ ଭଲ ଝିଅଟେ ଦେଇଛନ୍ତି।
ଆଜ୍ଞା, ଯେମିତି କହିଲେ ଫ୍ୟାମିଲି, ତ ନିହାତି ଭାବରେ ବହୁତ ବଡ଼ ଫ୍ୟାମିଲି ଆପଣଙ୍କର। ଫ୍ୟାମିଲି ବିଷୟରେ କ'ଣ କହିବା ପାଇଁ ଚାହିଁବେ ଆଉ
ବଡ଼ ନାହିଁ, ଛୋଟ ଫ୍ୟାମିଲି, ପାଞ୍ଚ ଭାଇ ଦି ଭଉଣୀ, ବାପା ମା, ତା ଛଡ଼ା ପିଲାମାନେ ବି ଅଛନ୍ତି। ତ ଗୋଟିଏ ଜାଗାରେ ହିଁ ସମସ୍ତେ ରହୁଛୁ। ସାନ ଯେହେତୁ ଏଇନା ନିଜ ଡକ୍ଟର ଚାକିରି କରୁଛି, ତ ସିଏ ସେଥିପାଇଁ ଟିକେ ଡିଷ୍ଟାନ୍ସ, ଅଦରୱାଇଜ ସମସ୍ତେ ଚାରି ଭାଇ ଯାକ ରହୁଛୁ। ଭଉଣୀମାନେ ବାହା ହେଇକି ଯିଏ ଯାର ଶ୍ୱଶୁର ଘରେ।
ଆଜ୍ଞା, କେତେ ସପୋର୍ଟ କରୁଛନ୍ତି ଆପଣଙ୍କୁ?
କିଏ?
ଫ୍ୟାମିଲି କେତେ ସପୋର୍ଟ କରୁଛନ୍ତି ଆପଣ?
ମାନେ ଏଇ ଲାଇନରେ?
ଆଜ୍ଞା।
ଗ୍ଲାମର ୱାର୍ଲଡ ପାଇଁ ଘରେ ଜମା ସପୋର୍ଟ ନଥିଲେ। ଯେତେବେଳେ କିଛିଟା କାମ କଲି, ମାନେ after modelling music video album କିଛିଟା କଲି, ଆଲବମ୍ ପରେ ଆଡ୍ କଲି, ଆଡ୍ ପରେ ମୋ ସବା ବଡ଼ ଭାଇ ଯିଏ, ସିଏ କହିଥିଲେ ନାଇଁ ଆର ବୋଧେ, ମାନେ ସିଏ ହୋପ୍ କଲେ ଯେ ନାଇଁ ଇଏ କରିପାରିବ ଏ ଲାଇନରେ, because ମୁଁ ଏତେ କଥାବାର୍ତ୍ତା ହୁଏନି, ଝିଅମାନଙ୍କ ସହିତ ମିଶେନି, କାହା ସହିତ କଥାବାର୍ତ୍ତା, ଡିଷ୍ଟାନ୍ସ ବହୁତ ମେଣ୍ଟେନ୍ କରେ, ୱାର୍କଆଉଟ୍ ଭଲ, ମୁଁ ଭଲ। ତ ଯେତେବେଳେ ମଡେଲିଂ ପରେ ଗୀତ, ଗୀତ ପରେ ଆଡ୍, ଆଡ୍ ପରେ ବଡ଼ ଭାଇଙ୍କ ବିଶ୍ୱାସ ହେଲା, ଆଉ ସିଏ ମୋତେ ବହୁତ ହେଲ୍ପ କରିଛନ୍ତି ମୋ କ୍ୟାରିୟର ପାଇଁ। ତାପରେ ଫ୍ୟାମିଲି ମେମ୍ବର୍ସ ତ ଥ୍ରୁ ଆଉଟ୍, ମାନେ ନନା ବୋଉଙ୍କ ଛଡ଼ା, ବୋଉ ବି ଟିକେ ଚଳିବ, କିନ୍ତୁ ମୋ ନନା କେବେ ବି ଏଇ ରାଇଟ୍ ନାଉ ସିଏ କହନ୍ତି, ଆମର ଯେହେତୁ ବିଜନେସ୍ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡଟା, ତ ସେଥିପାଇଁ ସିଏ ଏଇନା ବି କହନ୍ତି ତୁ ବିଜନେସ୍ କର, ବଟ୍ ଏ ଲାଇନରେ ସେ ଏଇନା ସେ ମେଣ୍ଟାଲିଟି ଲୋକ
ବିଜନେସ୍ ତ ଯେତେବେଳେ ଏତେ ଆପ୍ରିସିଏସନ ମିଳେ, ଫ୍ୟାନ୍ସ ମାନେ ଏତେ ଭଲ ପାଇବା ଦିଅନ୍ତି ଆପଣଙ୍କ ମୁଭିକୁ, ତ ଘର ମାହୋଲ କେମିତି ଥାଏ ଫାର୍ଷ୍ଟ ଯେତେବେଳେ ଆପଣଙ୍କ ମୁଭି ଯେତେବେଳେ ହଲରେ ରିଲିଜ ହେଇଥିଲା?
ସେତେବେଳେ ବହୁତ, ହଁ, ସେତେବେଳେ ବହୁତ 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 ଖୁସି ଥିଲେ ସମସ୍ତେ। ବଟ୍ ଆସ୍ତେ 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 ସେ ଜିନିଷଟା କାଜୁଆଲ ହେଇଗଲା। ଆଉ ରାଇଟ୍ ନାଉ ସେମିତି କିଛି ଉତ୍ସାହ ଯୋଉ ଜିନିଷଟା ସେମିତି କିଛି ନାହିଁ ନା ବିଗିନିଂରେ। କିନ୍ତୁ ହଁ, ସମସ୍ତେ ଆପ୍ରିସିଏସନଠୁ ଆରମ୍ଭ କରି ଭଲ ପାଇବାଠୁ ଆରମ୍ଭ କରି, ହଁ, କିଛି ଭଲ କାମ କଲା ପରେ ସେମାନେ ବି ଖୁସି ହୁଅନ୍ତି। ରାଇଟ୍ ନାଉ ଭଲ କାମ କିଛି ସେମିତି କିଛି ମାନେ ଯେହେତୁ ମୁଁ ଗୋଟେ ଆକ୍ଟର, ଗୋଟେ ଆର୍ଟିଷ୍ଟ, ମୁଁ ନିଜେ ବି କହିପାରିବି ଯେ ମୁଁ ଏଇନା ସେମିତି କିଛି ଭଲ କାମ କରିନି ଯୋଉଟାକି ମୁଁ ନିଜେ ଖୁସି ହେବି ଯେ ହଁ, ମତେ ଲୋକ ଦେଖିଲେ, ମୁଁ ଯଦି ନିଜେ ସାଟିସ୍ଫାଏ ହେଇପାରୁନି ତାହେଲେ ଲୋକ କ'ଣ ସାଟିସ୍ଫାଏ ହେବେ? ତ ସେଇଥିପାଇଁ ସେ ଗୋଟେ ଭଲ ଜିନିଷଟା ପାଇଁ ଖୋଜା ଚାଲିଛି ଆଜି ପର୍ଯ୍ୟନ୍ତ।
ତ ସେଇ ଭଲର ମାନେ ଡେଫିନେସନ କ'ଣ ଦେବାକୁ ଚାହିଁବେ ଆପଣ, କି କୋଉ ଟାଇପର କ୍ୟାରେକ୍ଟର? କାରଣ ପ୍ରତ୍ୟେକ ଆକ୍ଟର ମାନଙ୍କର କିଛି ନା କିଛି ଗୋଟେ ଡ୍ରିମ୍ କ୍ୟାରେକ୍ଟର ଥାଏ।
ସେମିତି କହିବାକୁ ଗଲେ ଗୋଟେ ଆର୍ଟିଷ୍ଟର ସବୁବେଳେ ଡ୍ରିମ୍ କ୍ୟାରେକ୍ଟର ଥାଏ, ବଟ୍ ମୋର ସେମିତି କିଛି ନାହିଁ। ଗୋଟେ ଥିଲା, ବଟ୍ ସେଟା କହିବିନି, ଡିସକ୍ଲୋଜ କରିବିନି, because ସେଟା ଅଲରେଡ଼ି ହେଇଯାଇଛି। ତ ମୁଁ ସେମିତି କିଛି ଆଉ ନାହିଁ। ମୁଁ ଯୋଉ କ୍ୟାରେକ୍ଟର ବି କରିବାକୁ ଚାହିଁବି ନା, ହଟକେ ହେବା ଦରକାର, ଯୋଉଟା କି ମତେ କଷ୍ଟ ହେବା ଦରକାର।
ଟିକେ ହଟକେ ହେବା ଦରକାର।
କାରଣ ମତେ ଲାଗୁଛି ମୁଁ ରୋମାଣ୍ଟିକ ସିନ୍ କି ଆକ୍ସନ କି ଇଏ ସିଏ ଏସବୁ କାଜୁଆଲ ହେଇଗଲାଣି ଲାଇଫରେ, କିନ୍ତୁ ନୂଆ କିଛି ଗୋଟେ ଅଲଗା ଧରଣର ଗୋଟେ ଟେଷ୍ଟର କିଛି ଜନ୍ ଆସିଲେ ଯାଇକି ଭଲ ଲାଗିବ। ସମସ୍ତେ ସବୁବେଳେ ଆପଣ ଯେହେତୁ ଲୁକ୍ସଟା ଏଇଭଳିଆ, ତ ଆପଣ ସବୁବେଳେ ସେଇ କ୍ୟାରେକ୍ଟର, ସେଇ କ୍ୟାରେକ୍ଟର, ଆପଣ ଲୁକ୍ସକୁ ଚେଞ୍ଜ କରିବେ।
ଦର୍ଶକ ମାନେ ମଧ୍ୟ ତାକୁ
ଆମେ ଯଦି ଆପଣ କହିବେ ତାହେଲେ ଯଦି ଋତିକ ରୋଶନ ଯଦି କରିପାରୁଛନ୍ତି ନିଜର ଏତେ ହ୍ୟାଣ୍ଡ, ମାନେ ଗ୍ରୀକ୍ ଗଡ୍ ବୋଲି କୁହାଯାଉଛି, ଯଦି ସିଏ ନିଜ ଲୁକ୍ସକୁ ଚେଞ୍ଜ କରି ଯଦି କରିପାରୁଛନ୍ତି, ସେମିତି କିଛି ମିଳିଲେ ଅଫର ନିଜକୁ ମୁଁ ସେମିତି କରିପାରିବି ବୋଲି ମୁଁ ଜାଣିଛି, ବଟ୍ ସେମିତି କିଛି ଅଫର ଆସେନି ସେଥିପାଇଁ।
ଲୁକ୍ସ ଚେଞ୍ଜ କଲେ ବି ଦର୍ଶକ ସେତିକି ମଧ୍ୟ ଭଲ ପାଇବା ଦେବେ, ସେତିକି ଭଲ ପାଇବା ଦଉଛନ୍ତି।
Obviously, ଯଦି ମୁଁ ମୋର 100% ଦେବି ଆଉ ମୁଁ ଯଦି ସେ କ୍ୟାରେକ୍ଟର ପୋର୍ଟ୍ରେ କରିପାରିବି, ତାହେଲେ ଅବଭିୟସଲି ମାନେ ଦର୍ଶକ ଆପଣଙ୍କୁ ଭଲ ପାଇବା ଦେବେ ହିଁ ଦେବେ।
ଆଜ୍ଞା।
ଆଜି ମଧ୍ୟ ଭଲ ପାଇବାର ବର୍ଷା ଉଜାଡ଼ି ହେଉଛି, କାରଣ କଲ୍ ଉପରେ କଲ୍ ଆସିଛି, ଆଉ ଜଣେ କଲର ଯୋଡ଼ି ହେଇଛନ୍ତି। Hello, hello.
Yes, good morning.
Hello, very good morning.
Yes, good morning.
Very good morning. କିଏ କହୁଛନ୍ତି?
Arpita Mishra, Puri.
ଆଚ୍ଛା, ହ୍ୟାପି ନ୍ୟୁ ଇୟର। କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଟିକେ ଥଣ୍ଡା ଜ୍ୱର ହେଇଯାଇଛି।
ଆଚ୍ଛା, ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ବଟ୍ ଟିକେ କେୟାର ନିଅନ୍ତୁ।
ନିହାତି ବି ଏତେ ଦେହ ଅସୁସ୍ଥ ସତ୍ତ୍ୱେ ମଧ୍ୟ କଲ୍ କରିଛନ୍ତି, ତାର ମଧ୍ୟ ସେ ଭଲ ପାଇବା ଜଣାପଡୁଛି ଦୁଷ୍ମନଙ୍କୁ, ମାନେ କେତେ ଆପଣ ଦୁଷ୍ମନକୁ ଭଲ ପାଉଛନ୍ତି।
Yes, ଦିଅନ୍ତୁ ଟିକେ। Good morning, Dushman ଭାଇ।
Hello.
Hello, happy new year.
Happy new year, କେମିତି ଅଛ?
ବହୁତ ଭଲ ଅଛି।
ଆଚ୍ଛା, ମୁଁ କୋଲକାତା ପଳେଇ ଆସିଛି, ଓଡ଼ିଶା ନାହିଁ ଏବେ।
କଣ?
କୋଲକାତା ପଳେଇ ଆସିଛି, ଓଡ଼ିଶା ନାହିଁ।
ବୁଝିପାରିଲିନି, ସରି, ଭଏସ।
କହିଲି ମୁଁ ଏବେ କୋଲକାତାରେ, ଓଡ଼ିଶାରେ ନାହିଁ, ସେଥିପାଇଁ ଓଡ଼ିଶାକୁ ବହୁତ ମିସ୍ କରୁଛି।
ଓ, ଆପଣ ଓଡ଼ିଶାରେ ନାହାନ୍ତି ରାଇଟ୍ ନାଉ?
କୋଲକାତାରେ ଅଛନ୍ତି।
କୋଲକାତାରେ, ଆଚ୍ଛା।
କୋଲକାତାରେ ଅଛି।
ଠିକ ଅଛି, କୋଲକାତାର ମାହୋଲକୁ ବି ଏନ୍ଜୟ କରନ୍ତୁ। ନ୍ୟୁ ଇୟରରେ ତ ସବୁ ଜାଗା ଠିକ ଅଛି, ନିଜ ଜନ୍ମ ମାଟିକୁ ଭୁଲୁଛନ୍ତି, ଠିକ ଅଛି, ବଟ୍ କାଲକାଟାରେ ବି ଆପଣ ଏନ୍ଜୟ କରନ୍ତୁ, କିଛି ଅସୁବିଧା ନାହିଁ।
ଆଉ କେମିତି ଅଛନ୍ତି?
ମୁଁ ଭଲ ଅଛି ଆଜ୍ଞା।
ଆଚ୍ଛା, ନ୍ୟୁ ଅପକମିଂ ପ୍ରୋଜେକ୍ଟ କଣ ଚାଲିଛି?
ନୂଆ ଅପକମିଂ ତ କାମ ଦୁଇଟା ତିନିଟା ମିଳିଛି, ଅଲରେଡି ଫାଇନାଲ ହେଇଯାଇଛି, କେବେ ସୁଟିଂ ଷ୍ଟାର୍ଟ ହେବ ସେଟା ଠିକ ନାହିଁ। ମାନସୀ ବୋଲି ଏଇନା ଗୋଟେ ମୁଭିଟେ କମ୍ପ୍ଲିଟ୍ ହେଇଛି, ଆଉ ଗୋଟେ ଦୁଇଟା ଆଗରୁ କମ୍ପ୍ଲିଟ୍ ହେଇକି ଅଛି ମୁଭି, ସେଟା କେବେ ରିଲିଜ କରିବେ ପ୍ରଡ୍ୟୁସର ସଂସ୍ଥାଙ୍କ ତରଫରୁ ସେମାନେ କହିପାରିବେ।
ମ୍ୟାଡ଼ାମ।
ଆଚ୍ଛା, okay, thank you, happy new year and best wishes.
Thank you, thank you, same same to you.
Okay, Chalo.
Thank you.
ନିହାତି କଲ୍ଟି କଟିଯାଇଛି। ଯେମିତି କହିଲେ କି ସେ କୋଲକାତାରେ ଥାଇ ମଧ୍ୟ ସେତିକି ସେ ଭଲ ପାଇବା ଦେଖିଛନ୍ତି, ମୁଁ କଲ୍ କରିଛନ୍ତି। ଯେତେବେଳେ ଫ୍ୟାନ୍ ମୁମେଣ୍ଟ ଗୁଡ଼ାକ ଆସେ, ଆପଣଙ୍କୁ କେମିତି ଲାଗେ, କିମ୍ବା ଏମିତି କିଛି ଫ୍ୟାନ୍ ମୁମେଣ୍ଟ ଆପଣଙ୍କର ମନେ ଅଛି କି ଯେ କେବେ କେବେ ଭୁଲିବେନି?
ହଁ, ମୁନ୍ନା ଲଭ୍ ଷ୍ଟୋରି ମୁଭି ଚାଲିଥାଏ, ଫାଇଟ୍ ସିକ୍ୱେନ୍ସ ଥାଏ। ନୈନା ଦାସଙ୍କର ବୋଧେ ପେଟ ପାଖରେ ମାନେ ଛୋଟ ବ୍ଲାଷ୍ଟ ଲଗାଇଥିବ, ଫାୟାରିଂ ହେଲା ପରେ ସେଟା ବ୍ଲଡ୍ ବାହାରିବ ଫୁଟି, ମୋର ସେମିତି ପିଠିରେ ଲାଗିଥିଲା। ତ ସେ ଫାୟାରିଂ କଲା ବେଳକୁ ମୋ ପିଠିରେ ଫାଟି ସେ କ'ଣ ବାରୁଦ ଗୁଡ଼ା ଛିଟକା ଗୁଡ଼ା ସବୁ ପଡ଼ିଗଲା ଦେହରେ, ଆଉ ସବୁ ଯାକ ମୋ ଯେଉଁ ସାର୍ଟଟା, ସିଲ୍କ ସାର୍ଟଟା ଥିଲା, ସେ ସବୁ ଲାଗି ସବୁ ପିଠି ପିଠି ଲାଗିଯାଇଥିଲା। ନୈନା ଦାସଙ୍କର ବି ପେଟରେ ସେମିତି ଲାଗିଯାଇଥିଲା। ସେତେବେଳେ ଫ୍ୟାନ୍ ଯେଉଁ ରେଟ୍ ଆସିଥିଲେ କିମ୍ବା ଯେଉଁ ଭଳିଆ, ମାନେ ଅବଭିୟସଲି ସେମାନେ ଭଲ ପାଇବା ହିଁ, ବଟ୍ ସେ ସ୍ଲାଙ୍ଗ ସବୁ କହିଥିଲେ, ଯେଉଁ ଆମର ଯେଉଁମାନେ ଟେକ୍ନିସିଆନ୍ସ ଥିଲେ ସେମାନେ ସ୍ଲାଙ୍ଗ କହିଥିଲେ, କେମିତି କ'ଣ କରୁଛ ଇଏ ସେ ଏମିତି କି ସିଏ ଗୋଟେ ସେମିତିଆ ଗୋଟେ ହେଇଥିଲା। ତାପରେ ମୁନ୍ନା ଲଭ୍ ଷ୍ଟୋରି ମୁଭି ବେଳକୁ ପଞ୍ଚମୁଖୀ ହନୁମାନ ମନ୍ଦିର କଟକ, ସେଇଠୁ ମୋର ଗାଡ଼ିଟା କ'ଣ ଫଲ୍ ହେଇଯାଇଥିଲା 10 ଫିଟ୍ I think ତଳକୁ। ସେଇଠି ବି ଫ୍ୟାନ୍ସ ମାନେ ପୁରା ଆସିକି ସେମିତି ଉଠା ଉଠି କରିକି ପୁରା ବହୁତ ସେମିତି ହେଇଥିଲା। ବହୁତ ସେମିତି ବହୁତ ସିକ୍ୱେନ୍ସ ଅଛି ଯୋଉଠିକି ଭଲ ପାଇବା ଅଛି। ଗେଷ୍ଟ ପ୍ରୋଗ୍ରାମ ତ ସେମିତି ବହୁତ ଗୁଡ଼ାଏ ସେମିତି କିଛି ହୁଏ। ରାଇଟ୍ ନାଉ ଗେଷ୍ଟ ପ୍ରୋଗ୍ରାମ କିଛି ମାନେ ମୁଁ ଯାଉନି କରୋନା ପରେ, ବଟ୍ ଫିର୍ ବି ଯେତେବେଳେ ଆମେ ଗେଷ୍ଟ ପ୍ରୋଗ୍ରାମ ଯାଉ ନା, ସେ ଭଲ ପାଇବାଟା ଆମେ ଦେଖିପାରୁ। ସେମାନେ ମାନେ ଆଜିକା ଡେଟ୍ରେ ଲୋକ ବଡିଗାର୍ଡ ନେଉଛନ୍ତି କି କ'ଣ କରୁଛନ୍ତି ଟଚ୍ କରିବେ, ବଟ୍ ଆମେ ତାଙ୍କ ପାଇଁ ହିଁ। ସୋ ସେମାନଙ୍କ ଭଲ ପାଇବା ଯଦି ଆପଣ ନ ମେହସୁସ କରିବେ, ତାହେଲେ ଆପଣ ସେ ଜାଗାକୁ ପହଞ୍ଚି ପାରିବେନି।
ନିହାତି।
ତ ଯେତେବେଳେ ଫ୍ୟାନ୍ସ ମାନଙ୍କ ସହିତ ଡାଇରେକ୍ଟ ଲାଇଭ୍ ଆପଣ କଥାବାର୍ତ୍ତା ହେଉଛନ୍ତି କି ମିଶୁଛନ୍ତି, କିଛି ଜଣ ଭଲ ଅଛନ୍ତି, ଦୁନିଆ ଯେମିତି ଭଲ ଥାଏ ଖରାପ ଥାଏ, ସେମିତି କିଛି ଜଣ ଭଲ ଅଛନ୍ତି, କିଛି ଜଣ ଖରାପ ଅଛନ୍ତି।
ଆଚ୍ଛା।
ଆପଣ ଆପ୍ରିସିଏଟ୍ କରନ୍ତୁ ଭଲଟାକୁ, ସବୁବେଳେ ଆପଣ ଗ୍ରହଣ କରିବା ଦରକାର। ତ ସେମିତି ବହୁତ ଗୁଡ଼ାଏ ସେମିତି ଅଛି ଇନସିଡେଣ୍ଟ।
ନିହାତି। ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ତ ବହୁତ ସାରା ମୁଭି କରିଛନ୍ତି, ସକ୍ସେସ୍ ବି ପାଇଛନ୍ତି। ସୁପରଷ୍ଟାରଙ୍କ ସହିତ ଅଲମୋଷ୍ଟ ସମସ୍ତେ ଆମର ଯେ ସେମାନଙ୍କ ସହିତ କାମ କରିଛନ୍ତି, ତ ସେଇ ଏକ୍ସପିରିଏନ୍ସ କେମିତି ଥିଲା?
I think right now ଯେତେ ଜଣ କାମ କରୁଛନ୍ତି ସମସ୍ତେ କାମ ଭଲ, ଯେଉଁ ଷ୍ଟାର୍ସ ଅଛନ୍ତି ଅଧିକାଂଶ କାମ କରିଛି, କିଛି ଜଣଙ୍କୁ ଛାଡ଼ିଦେଲେ। ବଟ୍ ନୋ ଡାଉଟ୍ ସମସ୍ତେ ନିଜ ନିଜ ଲେଭେଲରେ ଭଲ, କାହାର କେଉଁ ଜିନିଷର ସ୍କିଲ୍ସଟା ଭଲ, କାହା କେଉଁଟା ଟିକେ କମ୍ ଅଛି, ବଟ୍ ସମସ୍ତେ ଭଲ। କାହାର ସେମିତି କିଛି ଇଗୋ କ୍ଲାସ୍ କଲା ଭଳିଆ ନାହିଁ। ଏଇଟା ଏଇଥିପାଇଁ କହୁଛି because ମୁଁ ଆପଣ ନିଜକୁ ଯେମିତି ପ୍ରେଜେଣ୍ଟ କରିବେ, ଆପଣ ଅନ୍ୟ ଜଣଙ୍କ ସହିତ ଯେମିତି ମିଶିବେ, ଆପଣ ତାଠୁ ସେଇ ଜିନିଷ ହିଁ ପାଇବେ।
ସେଇ ଜିନିଷ, ଆଜ୍ଞା।
ଆପଣ ଯଦି ମେଣ୍ଟେନ୍ କରିବେ, ଆପଣ ଯଦି ଇଗୋ ଦେଖେଇବେ, ତାହେଲେ ସେ ଲୋକଟା ବି ଇଗୋ ଦେଖିବ, ସେ ଲୋକଟା ବି ମେଣ୍ଟେନ୍ କରିବ।
ନିହାତି ଗୋଟେ ପଜିଟିଭ ଭାଇବ୍ ଦେବାର ଅଛି, ପଜିଟିଭ ଭାଇବ୍ ନେବାର ମଧ୍ୟ ଅଛି।
ବାସ୍। ହଁ, ଆପଣ 19-20 ହେଇପାରେ, ମିଶିବାଟା ଟିକେ କମ୍ ଯାଇପାରେ କିମ୍ବା କ'ଣ ଗୋଟେ କିଛି ଇନସିଡେଣ୍ଟ, ବଟ୍ ଅଦରୱାଇଜ ସମସ୍ତେ ଭଲ।
ହଁ। ନିହାତି ଭଲ ପାଇବା ଦେଲେ ତ ଭଲ ପାଇବା ଆସିବ।
ଭଲ ପାଇବା, ଆଜ୍ଞା।
ନିହାତି ଅନେକ ଭଲ ପାଇବା ମଧ୍ୟ ଅଛି।
ତାପରେ ବହୁତ ଛୋଟ ଇଣ୍ଡଷ୍ଟ୍ରି, ବହୁତ ଛୋଟ ଇଣ୍ଡଷ୍ଟ୍ରି, ବହୁତ ଛୋଟ, ବହୁତ କମ୍ କଳାକାର, ବହୁତ କମ୍ ଟେକ୍ନିସିଆନ୍ସ।
ହଁ।
ତ ଆପଣ ଏଇଠି ନ ଯାଇକି ଅଲଗା କୋଉଠି ବି ଗଲେ ସେ ଟେକ୍ନିସିଆନ୍ସ ଆପଣ ଯେମିତି ହେଲେ ପାଇବେ ଦେଖା ଦେଖା।
ନିହାତି।
ସେଥିପାଇଁ କାହା ସହିତ ଏମିତି ଫାଇଟ୍ କରି କିଛି ଲାଭ ନାହିଁ। ଦେଖା, ହାଏ, ହ୍ୟାଲୋ, ବାଏ, ଯେତିକି ସମୟ ଅଛି ସେତିକି ଏନ୍ଜୟ କରି ତାପରେ ଚାଲନ୍ତୁ ନିଜ ବାଟରେ।
କାରଣ ସମୟ ସବୁବେଳେ ତ ଗଡ଼ି ଯାଉଛି, କିନ୍ତୁ ମଣିଷଟା ସବୁବେଳେ ଚିରସ୍ଥାୟୀ ନା, ସବୁବେଳେ ରହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି ଆମେ କିଛି ଭଲ ଦେଇଥିବା ତାହେଲେ ଭଲ ପାଇବା। ନିହାତି ଯେମିତି ଆମର ଫାର୍ଷ୍ଟ କଲର ଆଜି କଲ୍ କରିଥିଲେ, ସେ ଜାଣିବା ପାଇଁ ଚାହୁଁଥିଲେ ଗୋଟେ ଡାଇଲଗ୍। ବର୍ତ୍ତମାନ ସୁଦ୍ଧା ଆମ ଦର୍ଶକ ୱେଟ୍ କରିକି ଅଛନ୍ତି, ଦୁଷ୍ମନ୍ତ କେତେବେଳେ ଡାଇଲଗ୍ କହିବେ।
ଆଚ୍ଛା, ତୁମେ ହିଁ ସତୀମା ଗୋଟେ ମୁଭି ଥିଲା ଅନୁ ଚୌଧୁରୀଙ୍କ ସହିତ। ତ ସେଇଥିରେ ମିହିର କ'ଣ କରୁଛନ୍ତି, ତାଙ୍କ ବଡ଼ ଭାଇ ହେଇଛନ୍ତି, ଆଉ ସେଇଠି କ'ଣ କରୁଛନ୍ତି, ମିହିର ତାଙ୍କୁ ଅପୋଜ କରୁଛନ୍ତି ଯେ ତୁ ବାହା ହେଇପାରିବୁନି ତାକୁ, ମାନେ ଅନୁ ଚୌଧୁରୀଙ୍କୁ କହିଛନ୍ତି ଯେ ତୁ ବାହା ହେଇପାରିବୁନି ତାକୁ।
ଆଜ୍ଞା।
ବହୁତ ଦିନ ହେଲା ଦେଖା ହେଇନି, ଗ୍ୟାପ୍ ହେଇଯାଇଛି ଇନ୍ ବିଟୱିନ୍ that. କେମିତି କ'ଣ ମୁଁ ତାଙ୍କୁ ଗୋଟେ ଦେଖା ହେବାକୁ ତାଙ୍କୁ କହିଛି, ଆଉ that two ବି ସମୁଦ୍ର କୂଳରେ ଦେଖା ହେବାକୁ କହିଛି। ମାନେ ସେ ମାହୋଲଟା କହିଦେଉଛି।
ମାହୋଲ।
ସେ ସିଆଡ଼ୁ ଆସୁଛନ୍ତି ଦୌଡ଼ିକି, ମୁଁ ଠିଆ ହେଇଛି। ଶିଖା, ଶିଖା, ଏ ତମେ ମତେ ଭୁଲିଗଲ, ତମେ ମତେ ଭୁଲିଗଲ। ମୁଁ ବିଶ୍ୱାସ କରିପାରୁନି, ମୁଁ ବିଶ୍ୱାସ କରିପାରୁନି ଯେ ତମେ ମତେ ଯୋଉ ପ୍ରତିଶ୍ରୁତି, ମତେ ଯୋଉ ଭଲ ପାଇବା ଦେଇଥିଲ, ତାହେଲେ ଆମର ଯୋଉ ଏତେ ବର୍ଷ ସମ୍ପର୍କ ସବୁ ଭୁଲିଗଲା ଭାଇଙ୍କ ପାଇଁ। ଠିକ ଅଛି, ଠିକ ଅଛି, ଯଦି ତମେ ଭୁଲିଗଲ ତାହେଲେ ମୁଁ ବି ଭୁଲିଯିବି, ମୁଁ ବି ଭୁଲିଯିବି। ଏ ପ୍ଲିଜ କୁହ ନା ମତେ ଭୁଲିଯିବ, ତମ ବିନା ମୁଁ ବଞ୍ଚି ପାରିବିନି, ତମ ବିନା ମୁଁ ଜମାରୁ ବଞ୍ଚି ପାରିବିନି।
ବହୁତ ସୁନ୍ଦର ଥିଲା, ମାହୋଲଟା ପୁରା ଚେଞ୍ଜ ହେଇଗଲା।
ବହୁତ ହି ସୁନ୍ଦର ଥିଲା।
କେମିତି ଇନଷ୍ଟାଣ୍ଟଲି ସେ ଭାବନା କେମିତି ଆଣନ୍ତି ଏତେ ଇନଷ୍ଟାଣ୍ଟଲି?
ନାଇଁ, ଯେତେବେଳେ ଏଇ ଫିଲ୍ମଟା ମୁଁ ମାନେ ଖାସ କରି କହିବାକୁ ଚାହୁଁଛି, ଏଇ ଫିଲ୍ମଟା ଯେତେବେଳେ କରିବାକୁ ଯାଇଥିଲି, ସମସ୍ତେ କହିଲେ ଦୁଷ୍ମନ୍ତ ଚକୋଲେଟ୍ ଦେଖାଯାଉଛି ଆଉ ଏଇ ଯୋଉ କ୍ୟାରେକ୍ଟର
ରୋମାଣ୍ଟିକ କ୍ୟାରେକ୍ଟର ଫିଟ୍।
ଫିଟ୍, କିନ୍ତୁ ଏକରେ ସ୍ୟାଡ୍ ପ୍ୟାଟର୍ନ ପୁରା ଥ୍ରୁ ଆଉଟ୍ ସ୍ୟାଡ୍ ପ୍ୟାଟର୍ନ ଏକ। ଦ୍ୱିତୀୟ ଜିନିଷ ହେଲା ଆକୁ ମାନେ ଲୋକ ଯୋଉ ଆକୁ ଆକ୍ଟିଂର ଅ ଅକ୍ଷର ଆସେନି ସତ। ତ ମତେ ଯୋଉ ଡାଇରେକ୍ଟର ଯେତେବେଳେ ଚୁଜ୍ କଲେ ଫିଲ୍ମ ପାଇଁ, ମୁଁ ସେତେବେଳେ ତାଙ୍କୁ କହିଥିଲି, ସାର୍ ଆପଣ ଯଦି 100% ଦେବେ ମୁଁ ତାହେଲେ 1000% ଦେବି। ମୁଁ ଏଇ କ୍ୟାରେକ୍ଟର ପାଇଁ ନିଜ ବଡିକୁ ଟ୍ୟାନ୍ କରିଥିଲି, ମୁଁ ଏଇ କ୍ୟାରେକ୍ଟର ପାଇଁ ଛିଣ୍ଡା ଚପଲ ଥ୍ରୁ ଆଉଟ୍ ପିନ୍ଧିଥିଲି ଫିଲ୍ମ ନ ସରିଲା ଯାଏଁ, ମାନେ 45 ଡେଜ୍। ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲି, ମୁଁ ନିଜେ ଯାଇଥିଲି ଚିରା ପ୍ୟାଣ୍ଟ ସାର୍ଟ ନେଇକି ଆସିଥିଲି, ମାନେ ଓନ୍ କିମ୍ବା କେଉଁଠୁ କଲେକ୍ଟ କରିକି ଚିରା ପ୍ୟାଣ୍ଟ ସାର୍ଟ ନିଜେ ଆଣିଥିଲି, ଚିରା ଗାମୁଛା ଆଣିଥିଲି ଏଇ କ୍ୟାରେକ୍ଟର ପାଇଁ। ଆଉ ଏଇ କ୍ୟାରେକ୍ଟର ପାଇଁ ମୁଁ ମୋର 100% ଦେବାକୁ ଚେଷ୍ଟା କରିଥିଲି, ଯାହାଫଳରେ କି ମୁଁ ଭାବୁଛି ଯେ ମୁଁ ସେ କ୍ୟାରେକ୍ଟରର ମାହୋଲଟା ପାଇଁ ମୁଁ ମୋ ନିଜକୁ ତୟାର କରିଥିଲି ମିନିମମ୍ 15 ଦିନ। ଆଫ୍ଟର that ମୋତେ ସମସ୍ତେ କହିଲେ ଯେ ଏଇ କ୍ୟାରେକ୍ଟର ଆକୁ ସୁଇଟେବୁଲ୍ ନୁହଁ, ଏଇଥିପାଇଁ ଆର ଯୋଉ ବଡି ଲାଙ୍ଗୁଏଜ ଗୋଟେ ଭିକାରୀ ମାନେ ଗରିବ ଲୋକ ଭଳିଆ ଦେଖାଯିବନି। ମୁଁ ତା ପାଇଁ ବି କାମ କରିଥିଲି, ମୁଁ ଡାଇରେକ୍ଟରଙ୍କ ସହିତ ବହୁତ କନସଲ୍ଟ କରିଥିଲି ଯେ ସାର୍ ମୁଁ କ'ଣ କରିପାରିବି। ସେ କହିଲେ କଷ୍ଟ୍ୟୁମ୍ ପିନ୍ଧିଦେବୁ, ଲୁକ୍ସ ଚେଞ୍ଜ କରିଦେବୁ, ସବୁ ହେଇଯିବ, ମାନେ ଦାଢ଼ି ବାଢ଼ି ବି ରଖିଥିଲି, ସବୁ କରିପାରିବୁ, ବଟ୍ ଯେଉଁ ମଡ୍ୟୁଲେସନ୍ ଆସିବ ସେଇଟା କେମିତି କରିବୁ? ସିଏ ମୋତେ ବତେଇଥିଲେ ଯେ ସବୁବେଳେ ଗୋଟେ ଏଜୁକେଟେଡ୍ ପିଲା ଏତେ ଗପେନି, ଫାଷ୍ଟ ସେ ଗୋଟେ ରିଜର୍ଭ କାଇଣ୍ଡ ଅଫ୍ ମଣିଷ।
ଆଜ୍ଞା,
ଖାଇଲୁ ସେ ମୁଣ୍ଡରେ ବି ହଁ ମାନେ ହଁ କହିବା ଆବଶ୍ୟକ ନାହିଁ, ସେ ଖାଲି ମୁଣ୍ଡ ବି ହଲେଇ ଦେଲେ ହେଇଯିବ, ବାସ୍ ଲାଇକ୍ that.
ଇଶାରା ହିଁ
ସେ ଜିନିଷ ଗୁଡ଼ା ତୁ ଏଇନା କ୍ୟାପଚର କର। ଏଇ ଛୋଟ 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 ସେ କ୍ୟାରେକ୍ଟର ପରେ ଗର୍ବ କରି କହୁନ୍, ସେଇ ଫିଲ୍ମଟା ଦେଖିକି ମୁଁ ବେଙ୍ଗଲୀ ଫିଲ୍ମ କଲି। ମୋତେ ତେଲୁଗୁରୁ ବି ଅଫର୍ ଆସିଥିଲା, ବାଇ ମାନେ ମୋ ବ୍ୟାଡ୍ ଲକ୍ ଯେ ମୁଁ କିଛି ଅସୁବିଧା କାରଣ ମୁଁ କରିପାରିଲିନି, କିନ୍ତୁ ବେଙ୍ଗଲୀ ଫିଲ୍ମ କରିଥିଲି, ସେଇ ଫିଲ୍ମ ଦେଖେଇକି ତେଲୁଗୁ ବହୁତ ବଡ଼ ଅଫର୍ ଆସିଥିଲା।
ଅଫର। ତ ନିହାତି ସେଇଟା ବୋଧେ ଆପଣଙ୍କର ଟିକେ ଟର୍ଣ୍ଣିଂ ପଏଣ୍ଟ ଥିଲା।
ହଁ ଥିଲା
ନିହାତି ଏଇ ଭାବନାଟା ମଧ୍ୟ ଚେଞ୍ଜ କଲେ ଯେ ଚକୋଲେଟ୍ ହିରୋ ମଧ୍ୟ ସିରିୟସ୍ କ୍ୟାରେକ୍ଟର କରିପାରିବ। ନିହାତି ଭାବେ,
ଅବଭିୟସଲି ସେଇଟା।
କୋଉଠି ନା କୋଉଠି ନିଜକୁ ପ୍ରୁଫ୍ ବି କରେଇଛନ୍ତି।
ହଁ, ସେଇ କ୍ୟାରେକ୍ଟରଟା ମୁଁ ମାନେ one of the best character in my life, because throughout କ୍ୟାରେକ୍ଟରକୁ maintain କରିବାଟା ବଡ଼ କଷ୍ଟ। ଆପଣ ଏମିତି ଏମିତି ଚୁଟକିରେ ଆସିଲେ ଗଲେ ଆସିଲେ ଗଲେ ଠିକ୍ ଅଛି, ବଟ୍ ଗୋଟେ 3 ଘଣ୍ଟାର ମୁଭିରେ କି 2.5 ଘଣ୍ଟାର ମୁଭିରେ ଆପଣ ଥ୍ରୁ ଆଉଟ୍ ସେ କ୍ୟାରେକ୍ଟରକୁ ପୋର୍ଟ୍ରେ କରିବେ, that two ବି 45 ଡେଜ୍ର କି 50 ଡେଜ୍ କି 60 ଡେଜ୍ର ସିଡ୍ୟୁଲିଂରେ, ସେଟା ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ।
ଆଜ୍ଞା। ଆଚ୍ଛା, ତ ନିହାତି କଥା ହବା।
ନିହାତି।
ଆମ ସହିତ ଆମର ଆଉ ଜଣେ ଫ୍ୟାନ୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମ୍ୟାଡ଼ାମ୍, ପୁରୀରୁ ସାଇଲି କହୁଥିଲି।
Happy new year.
Happy new year, welcome ma'am.
Thank you so much. କେମିତି ଅଛନ୍ତି?
Thank you. ଆଜ୍ଞା, ମୁଁ ତ ବହୁତ ଖୁସି ସାର୍, ଦୁଷ୍ମନ୍ତ ଭାଇଙ୍କ ସହିତ ଟିକେ କଥା।
ଆଜ୍ଞା, କଥା ହୁଅନ୍ତୁ।
ବହୁତ ବଡ଼ fan.
Happy new year.
Hello.
Happy new year.
Happy new year ଭାଇ, same to you. ଭାଇ, ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍।
Thank you.
ଆପଣଙ୍କ ଫିଲ୍ମ ସବୁଠୁ ମତେ ଆର ସତିଆ ଫିଲ୍ମ ବହୁତ ଭଲ ଲାଗେ।
ସେଇଟା ଟିଭିରେ ବାଜି ବାଜି ସମସ୍ତଙ୍କୁ ସେଇ ଜିନିଷଟା ଭଲ ଲାଗୁଛି, ଆଉ କିଛି କିଏ କହୁନ। ଆଉ କୋଉ ଫିଲ୍ମ ଦେଖିଛନ୍ତି କୁହନ୍ତୁ?
ସାର୍, ଆପଣ ସବୁଠୁ ମତେ ଆର ସତିଆ ସେ ଫିଲ୍ମଟା ମତେ ବହୁତ ଭଲ ଲାଗେ ସେ ଫିଲ୍ମ ମତେ।
ଆଚ୍ଛା, thank you, thank you, ଧନ୍ୟବାଦ ବହୁତ। ନାଁଟା ଆଉ ସରି।
କଣ କହିଲେ ଭାଇ?
ନାଁଟା, ଆପଣଙ୍କ ନାଁଟା?
ସାଇଲି।
ସାଇଲ।
ହ୍ୟାଲୋ।
କୁହନ୍ତୁ, ନୀଳପରି ଗୀତ ଦେଖିଛନ୍ତି ଭାଇଙ୍କର?
କଣ କହିଲେ?
ନୀଳପରି ଗୀତ ଦେଖିଛନ୍ତି?
ମ୍ୟାମ୍, ଶୁଭୁନି ଠିକ ସେ, ନେଟୱାର୍କ।
ନୀଳପରି ଗୀତ ଦେଖିଛନ୍ତି ଭାଇଙ୍କର? ନିହାତି ବହୁତ ବଢିଆ ହିଟ୍ ହେଇଥିଲା ସେଟା।
ହ୍ୟାଲୋ।
ଭଏସ କଟୁଛି I think.
May ବି ଫୋନଟି କଟି ଯାଇଛି। ତ ଯେମିତି କହିଲେ କି ଆରେ ସତିଆ ଫିଲ୍ମକୁ ହୁଏତ ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି, ତ ତାର ଏକ୍ସପିରିଏନ୍ସ କ'ଣ ଅଛି?
ଏଇଟା ଚ୍ୟାନେଲ ମେନ୍ କଥା, କ୍ରେଡିଟ୍ ଗୋସ୍ ଟୁ ଚ୍ୟାନେଲ୍ସ, ଯୋଉମାନେ କି ଏତେ ବଞ୍ଚେଇଛନ୍ତି ତାକୁ, ଏତେ ମାତ୍ରାରେ ବଞ୍ଚେଇଛନ୍ତି ଲୋକ ସେ ଗୋଟେ ମୁଭି ଛଡ଼ା ଆଉ କୌଣସି ମୁଭି ଦେଖିନାହାନ୍ତି, କିଛି ଜାଣିପାରୁନାହାନ୍ତି। ମୋ ବ୍ୟାଡ୍ ଲକ୍ ଯେ ମୁଁ ସେତିକି ତାଙ୍କ ପାଖରେ ପହଞ୍ଚି ପାରୁନି, ଅଦରୱାଇଜ ଯାଉ ଆଉ ସେତେ ଆଟଲିଷ୍ଟ ଲୋକ ଦେଖିଛନ୍ତି ଆଉ ସେଟା ଭଲ ପାଉଛନ୍ତି, ସେଥିପାଇଁ ଗ୍ରେଟଫୁଲ।
ଯେମିତି କହିଲେ କି ଏଇ ଚ୍ୟାନେଲ କଥା କୁହନ୍ତୁ ବା ଏବେ ଗୋଟେ ଟ୍ରେଣ୍ଡ ହେଇଯାଇଛି କି ସୋସିଆଲ ମିଡିଆ,
ନାଇଁ, ନିହାତି।
ହୁଁ।
କାରଣ ଆମେ ସମସ୍ତେ ବୋଧେ ହୁଏତ ବହୁତ ଅପଡେଟ୍ ରହୁଛନ୍ତି, ବଟ୍ ଆପଣ କେତେ ଅପଡେଟ୍ ଆଉ ଏଇଟା କେତେ ହେଲ୍ପଫୁଲ?
ହଁ, ପୁରା ବ୍ୟାକଗ୍ରେଡ। ମୁଁ ପୁରା ବ୍ୟାକଗ୍ରେଡ, ଅପଗ୍ରେଡ ମୁଁ ପୁରା ବ୍ୟାକଗ୍ରେଡ, because ମୁଁ ଜମା, ମୋ ଝିଅ ବି ରିଲ୍ସ ବନେଇକି କି ଟିକଟକ୍ କରିକି ସେ ସବୁ ଛାଡୁଛି, ବଟ୍ ମୁଁ ଜାଣିନି, ଇନଷ୍ଟା ବି କେବେ
ୟୁଜ୍ କରନ୍ତିନି?
ଜାଣିନି। ମେନ୍ କଥା ଫଟୋ ଖାଲି ରଖେ, କିନ୍ତୁ ରିଲ୍ସ କରିପାରେନି।
ଆଚ୍ଛା,
ଖାଲି ଫେସବୁକଟା ହିଁ ଅପଡେଟ୍ ଥାଏ।
ଅପଡେଟ୍ ଅଛନ୍ତି।
ତ ଆପଣ ଭାବୁଛନ୍ତି କି କାରଣ ଏବେ ବୋଧେ ହୁଏତ ମାନେ ମୁଭି ହଉ।
ଆଚ୍ଛା,
ଏଇନା ହଁ, ଏଇନା ରିସେଣ୍ଟଲି କିଛିଟା ମୁଁ ଆସ୍ତେ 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 ଅପଗ୍ରେଡ ହଉଛି because of my wife, my child. ମୁଁ ସେମାନଙ୍କ ପାଇଁ କିମ୍ବା ମୋର ଯୋଉ ଫ୍ୟାନ୍ସ ଫଲୋଇଂ ଅଛନ୍ତି ସେମାନେ ମତେ ବି, ମୋ ଫ୍ରେଣ୍ଡ ସର୍କଲ ବି କହିଲେ, ଦେଖ, ଯଦି ନିଜକୁ ତୁ ଏତେ ମେଣ୍ଟେନ କରି ରଖୁଛୁ ତାହେଲେ ନିଜକୁ ଆପ୍ରିସିଏସନ, ନିଜକୁ ନିଜେ ତୁ ଯଦି ଏତେ ଭଲ ଭାବରେ ମେଣ୍ଟେନ କରୁଛୁ ତାହେଲେ ଲୋକଙ୍କୁ ବି ଜଣା ଯେ ତୁ ଏଇନା ମେଣ୍ଟେନ ହେଇକି ଅଛୁ, because ଆଜିକା ଡେଟ୍ରେ ବି ତୋ ଭଳିଆ ଫିଗର ଯଦି ବହୁତ ରେୟାର ଅଛି, ତ ତୁ ସେଟା ଦେଖାଉ ଥରେ ଅଡିଏନ୍ସକୁ। ତ ଏଇନା ସେଥିପାଇଁ ଆଉ ଥରେ ବ୍ୟାକ୍ କରିବାକୁ ଚେଷ୍ଟା କରୁଛି।
ନିହାତି ଭାବେ। ସେମିତି ମଧ୍ୟ ଯେମିତିକି ଆପଣ ଫେସବୁକ୍ରେ ଅପଡେଟ୍ ଅଛନ୍ତି, ସେମିତି ଇନଷ୍ଟାରେ ମଧ୍ୟ ଅପଡେଟ୍ ଦିଅନ୍ତୁ, ଆଉ ମଧ୍ୟ ଦର୍ଶକ ଆପଣଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ଯେହେତୁ ଆମେ ଅନେକ କଥା ହେଲେ, ଅନେକ ଦର୍ଶକ ମଧ୍ୟ କିଛି ନୂଆ କଥା ଜାଣିବାକୁ ପାଇଲେ, ଯେହେତୁ ନୂଆ ବର୍ଷ କିଛି ନୂଆ ଜାଣିବା ପାଇଁ ଚାହିଁଲେ। ଏବଂ ଯେମିତି କହିଥିଲି କି ଆଜିର ମର୍ଣ୍ଣିଂଟା ଆମ ପାଇଁ ମଧ୍ୟ ଖାସ୍, କାରଣ ଆପଣଙ୍କୁ ଆମ ଗହଣରେ ଆମେ ପାଇଛୁ। ଯେହେତୁ ସମସ୍ତେ ଆପଣଙ୍କ ବିଷୟରେ ଜାଣିଲେଣି, ଆଉ ଟିକେ ଅଧିକ ଜାଣିବା ପାଇଁ ଆମର ଗୋଟେ ଇଣ୍ଟରେଷ୍ଟିଂ ରାଉଣ୍ଡ ଥାଏ, ରାପିଡ୍ ଫାୟାର ରାଉଣ୍ଡ। ତ ମୁଁ ଚାହିଁବି ମାମା ପ୍ରଥମେ ଷ୍ଟାର୍ଟ କରିବେ।
ତ ନିହାତି।
ନାଇଁ, କୋଉ ଟାଇପର first of all ହଁ ଯେ ରାପିଡ ଫାୟାର କ୍ୱେଶ୍ଚନ୍ସ।
Rapid fire round. ଆପଣଙ୍କୁ ଆଉ ୱିଦିନ୍ କିଛି ସେକେଣ୍ଡରେ ଆପଣଙ୍କୁ ଆନ୍ସର ଦେବାକୁ ପଡ଼ିବ।
କ୍ୱେଶ୍ଚନ, ହଁ।
ହଁ, ସେଇଟା ବୁଝିଲି ଯେ କ୍ୱେଶ୍ଚନ୍ସ କୋଉ ଟାଇପର, ସେଇଟା ମାନେ ମୁଁ ଟିକେ ଏକ୍ସାମ୍ପଲ ହେଇଗଲା।
ସେଇଟା ତ କ୍ୱେଶ୍ଚିନ୍ ପଚାରିଲା ମାନେ ଆପଣ ମଧ୍ୟ ଜାଣିବେ, ଦର୍ଶକ ମଧ୍ୟ ଜାଣିବେ।
ଠିକ ଅଛି।
ଆଚ୍ଛା, ତ ଦୁଷ୍ମନ୍ତଙ୍କୁ ଘରେ ରହିଲେ କ'ଣ କରିବାକୁ ପସନ୍ଦ?
କେତେ ସମୟରେ ଏଇଟା ମାନେ, ନାଇଁ, କେତେ ସମୟର?
ୱିଦିନ୍ କିଛି ସେକେଣ୍ଡ।
କିଛି ସେକେଣ୍ଡ।
ନାଇଁ, ଏଇଟା ତ ରାପିଡ ଫାୟାର, କିଛି ସମୟ ନାଇଁ, କେତେଟା କ୍ୱେଶ୍ଚନ ମିଳିବ?
10।
10, ଓକେ ଫାଇନ୍, ଯିବା।
ରେଡି ତ?
ତ ଘରେ ରହି
ଫାର୍ଷ୍ଟ ରେଡି ହେଇଯାନ୍ତୁ। ରେଡି ତ?
ହୁଁ।
ଓକେ, ଚାଲନ୍ତୁ।
ଘରେ ରହିଲେ କ'ଣ କରିବାକୁ ପସନ୍ଦ ଆପଣଙ୍କୁ?
ଖାଇବାକୁ, ଶୋଇବାକୁ, ଟିଭି ଦେଖିବାକୁ, ତିନିଟା।
ଆଚ୍ଛା।
ଆଚ୍ଛା, ହିରୋ ନ ହେଇଥିଲେ କ'ଣ ହେଇଥାନ୍ତେ?
ଡିଫେନ୍ସରେ।
ଆଚ୍ଛା, ଝିଅଙ୍କୁ ନେଇକି କ'ଣ ସ୍ୱପ୍ନ ଅଛି? ହିରୋଇନ ହେବେ?
ତା ଇଚ୍ଛା ଯାହା ସିଏ ସେଇଟା କରିବ।
ଆଚ୍ଛା।
Great thing. କାଜଲଙ୍କର କୋଉ ଗୁଣଟା ଆପଣଙ୍କୁ ବେଶୀ ପସନ୍ଦ ଲାଗୁଛି? ୱିଦିନ୍ ସେକେଣ୍ଡ ଭାବିବାକୁ ପଡୁଛି।
ସବୁ ଗୁଣ ଭଲ ଲାଗେ, ଖାଲି ଟିକେ ଟିଙ୍ଗା, ମାନେ ମିନ୍ସ ରାଗି ଟିକେ।
ଆଚ୍ଛା,
ଆଚ୍ଛା।
ତ ସବୁଠୁ ପ୍ରିୟ ମଣିଷ କିଏ?
ସବୁଠୁ ପ୍ରିୟ ମଣିଷ ମୋ ଝିଅ।
ଆଚ୍ଛା।
ନ୍ୟୁ ଇୟରରେ କୋଉ ଗୋଟେ ହାବିଟ୍ ଏମିତି ଅଛି ଯାହା ଚେଞ୍ଜ କରିବା ପାଇଁ ଚାହିଁବେ?
ମୁଁ ମୋ ନିଜକୁ।
କ'ଣ ଚେଞ୍ଜ କରିବେ?
ସମସ୍ତେ କହନ୍ତି ମୁଁ ଏରୋଗେଣ୍ଟ କି ରାଗିଟା କି କ'ଣ, ସେଇଟାକୁ ଚେଞ୍ଜ କରିବାକୁ ଚେଷ୍ଟା କରୁଛି।
ଆଚ୍ଛା। ଆଚ୍ଛା।
ଆଚ୍ଛା, ଆଜି ପର୍ଯ୍ୟନ୍ତ ପାଇଥିବା ସବୁଠୁ ବେଷ୍ଟ ଗିଫ୍ଟ କ'ଣ ଆପଣଙ୍କ ଲାଇଫର?
ମୋ ଝିଅ।
ୱାଓ। କୋଉ ଖାଇବାଟା ଏମିତି ଅଛି ଯୋଉଟା ରାତିରେ ଆମର ତିନି ଥର କି କଣ୍ଟିନ୍ୟୁସଲି ଖାଇ ଚାଲିଥିବେ? କୋଉ ଖାଇବା?
ମ୍ୟାଗି।
ମ୍ୟାଗି। ଆଚ୍ଛା, ଡ୍ରିମ୍ କ୍ୟାରେକ୍ଟର?
ପାଗଳ।
କୋଉ ଗୋଟେ ଏମିତି ସ୍ୱପ୍ନ ଅଛି ଯାହା ଆପଣଙ୍କର ପୂରଣ ହେଇନି?
ବହୁତ କିଛି ଅଛି।
ଗୋଟେ ଯୋଉଟା ଚାହୁଁଛନ୍ତି ପୂରଣ ହେବା ପାଇଁ ନୂଆ ବର୍ଷରେ wish.
Back to my work, ଭଲ ଭାବରେ।
ଆଚ୍ଛା, ନିହାତି।
100%।
Favourite actor, actresses Ollywood?
Munna ଭାଇ, ମାନେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ।
ଆଚ୍ଛା, ବଲିଉଡ?
ଋତିକ ରୋଶନ।
ଆଉ ଆକ୍ଟିଂ ସୁନ୍ଦର ହେଲେ କ୍ୟାଟ୍ରିନା କୈଫ, ଆଉ ଆକ୍ଟିଂ ହେଲେ ରିସେଣ୍ଟଲି ଆଲିଆ ଭଟ୍ଟ।
ନିହାତି। ଏବେ Relax ତ?
Thank you.
ସରିଗଲା ଟେନସନ୍ ହେଇଯାଇଥିଲା।
ବହୁତ ବହୁତ ହି ସିରିୟସ୍ ଥିଲେ।
ହଁ,
ମୁଁ ଯେତେବେଳେ କହିଲି ଇଣ୍ଟରେଷ୍ଟିଂ ରାଉଣ୍ଡ ନା, ତ ଆମେ ଏଇଟା ରିଭିଲ୍ କରୁନୁ, ତ ଡାଇରେକ୍ଟ ଯେତେବେଳେ ଆମର ଗେଷ୍ଟ ସମସ୍ତେ ଆସିଥାନ୍ତି ତାଙ୍କ ଆଗରେ ରିଭିଲ୍ କରିଥାଉ।
କାରଣ ମାଇଣ୍ଡଟା ସାଙ୍ଗେ ସାଙ୍ଗେ ସେଇ ଜିନିଷଟା ମାନେ ପଟାକ କିନା ଆପଣଙ୍କ ଇନ୍ ବିଟୱିନ୍ 1 ସେକେଣ୍ଡ ଆପଣଙ୍କ ଆନ୍ସର ଦରକାର ନା, ସେଥିପାଇଁ ଫୋକସ୍ କରିବାକୁ ପଡୁଛି।
ହଁ, ଆଚ୍ଛା, କିନ୍ତୁ ବହୁତ ଭଲ ଆନ୍ସର ଦେଲେ, କିଛି ସେକେଣ୍ଡ ଭିତରେ ଆନ୍ସର ଦେଲେ, କୌଣସି ଡିପ୍ଲୋମାଟିକ୍ ଆନ୍ସର ନଥିଲା।
ବହୁତ
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ।
Thank you,
ଆଜି ମର୍ଣ୍ଣିଂଟା ଆମର ଖାସ୍ କରିଥିବାକୁ ଆପଣ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏତେ ବହୁମୂଲ୍ୟ ସମୟ ମଧ୍ୟ ଦେଲେ, ସେଥିପାଇଁ ଆଜ୍ ମସଲା ତରଫରୁ ଆପଣଙ୍କ ପାଇଁ ଅଛି ଗୋଟେ ଗିଫ୍ଟ Hamper.
ଛୋଟ ଗିଫ୍ଟ।
Thank you. ଆପଣ ବି ଧରିଦିଅନ୍ତୁ।
ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ତ ହୋପଫୁଲି ଆପଣଙ୍କ ଯାହା ବି କିଛି ଡ୍ରିମ୍ ଅଛି, ଆମେ ଚାହିଁବୁ କି ବହୁତ ଜଲ୍ଦି ପୂରଣ ହଉ। ଆପଣଙ୍କ ଅପକମିଂ ପ୍ରୋଜେକ୍ଟ ବହୁତ ଜଲ୍ଦି ଆସୁ। ଫ୍ୟାନ୍ସ ମାନେ ବହୁତ ୱେଟ୍ କରିଛନ୍ତି ଆପଣଙ୍କୁ।
Thank you,
Thank you so much ଭାଇ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
thank you, thank you.
Thank you.
ତେବେ ଦର୍ଶକ ବନ୍ଧୁ, ସେଲିବ୍ରିଟି ଶୋକୁ ଆଜି ଏଇଠି ରଖୁଛୁ, ଦେଖା ହବ ଆଗାମୀ ଏପିସୋଡରେ। ରଖୁଛୁ, ନମସ୍କାର।
ନମସ୍କାର।